ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର viewers, SAARF Hospital presents the Great Odisha Political Circus କୁ ଆପଣ ମାନଙ୍କୁ ସ୍ୱାଗତ କରୁଛି ମୁଁ ଶୋଭନା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ 7 ଦିନର ଅପେକ୍ଷା ପରେ ଆଜି ଆସିଯାଇଛି ରବିବାର, ଆଉ ରବିବାରରେ ସକାଳ ଆଉ ସନ୍ଧ୍ୟା ସରି ବର୍ତ୍ତମାନ ବାଜିଯାଇଛି ରାତି 10ଟା। ରାତି 10ଟା ଆପଣମାନଙ୍କର ଏଣ୍ଟରଟେନମେଣ୍ଟର ସମୟ, ଆପଣଙ୍କର ହସିବାର ସମୟ ଆଉ ରାଜନୀତିଆ ଖବରକୁ ମଜାଳିଆ ଢଙ୍ଗରେ ଜାଣିବାର ସମୟ। ଏସବୁ କୋଉଠି ପସିବଲ? ଅଫକୋର୍ସ କେବଳ ଆମ ଶୋରେ, ମାନେ SAARF Hospital presents the Great Odisha Political Circus ରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଏପିସୋଡ। ତା ପୂର୍ବରୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର, ଆମ ଶୋର ଭେଟେରାନ ଆର୍ଟିଷ୍ଟ ମାନଙ୍କୁ। Welcome. ଆମର ଆର୍ଟିଷ୍ଟ ଭାଇମାନଙ୍କୁ ସ୍ୱାଗତ କରିବା ପରେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଏମିନେଣ୍ଟ ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡରେ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ତଥା ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ସିଂ। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଅଲରେଡି ବହୁତ ଥର ଆମ କାର୍ଯ୍ୟକ୍ରମକୁ ଆସି ସାରିଛନ୍ତି, କଣ କହିବେ ଆମ କାର୍ଯ୍ୟକ୍ରମ ବିଷୟରେ?
ପ୍ରକୃତରେ the Great Odisha Political Circus ଆମ ଦେଶର, ଆମ ରାଜ୍ୟର ବାସ୍ତବ ଘଟଣାବଳୀକୁ ଭିତ୍ତି କରି ଆମ କଳାକାରମାନେ ଉଚ୍ଚକୋଟୀର ବିଭିନ୍ନ ଆପଣଙ୍କର ଉପସ୍ଥାପନାଟି କରିପାରୁଛନ୍ତି, ଯେଉଁଟାକି ରାଜ୍ୟବାସୀଙ୍କୁ, ଯେଉଁମାନେ ଆମେ ଦେଖୁଛୁ ରେଗୁଲାର, ଆମକୁ ପ୍ରେରଣାଦାୟକ ହେଉଛି ଏବଂ କଳାକାରମାନେ ଉଚ୍ଚକୋଟୀର ସେମାନେ ତାଙ୍କର ନିଭାଉଛନ୍ତି ତାଙ୍କର କଳା ପ୍ରଦର୍ଶନୀ ଏବଂ ବିଭିନ୍ନ ବିଷୟବସ୍ତୁ ସମ୍ପର୍କରେ ସରକାରଠୁ ଆରମ୍ଭ କରି ସାମାଜିକ ଘଟଣାବଳୀକୁ ନେଇକି ତାଙ୍କ ବିଷୟବସ୍ତୁ ପର୍ଯ୍ୟବେସିତ ହେଉଛି।
ଆଜ୍ଞା, thank you, thank you so much sir, thank you for your comments. ତେବେ ଦର୍ଶକ ବନ୍ଧୁ, ସାର୍ଙ୍କୁ ତ ଶୋ ବହୁତ ପସନ୍ଦ ଆସେ ଆଉ ଆପଣମାନେ ବି ଆମ ଶୋ ରେଗୁଲାରଲି ଦେଖନ୍ତି, ସେଇଟା ତ ଆମେ ଜାଣିଛୁ, କାହିଁକି ନା ଆପଣଙ୍କ ପାଇଁ ହିଁ ତ ରବିବାର ରାତି 10ଟା ବାଜିଲା ମାନେ ଆଉ ବିଲକୁଲ ବି ଲେଟ୍ ନ କରି 5ଟି ଦମଦାର ନେଇ ଆମେ ପ୍ରେଜେଣ୍ଟ ହେଇଯାଉ ଆପଣଙ୍କ ସାମ୍ନାରେ, ଆପଣଙ୍କର ଟିଭି ସ୍କ୍ରିନରେ। ତାହେଲେ ଆଉ ଜମା ଡେରି କରିବାନି, ଯିବା ଡିରେକ୍ଟଲି ଆମର ଫର୍ଷ୍ଟ ପରଫର୍ମାନ୍ସକୁ। ଭିଉଅର୍ସ, ଏ ବର୍ଷ ହେଉଛି ନବକଳେବରର ବର୍ଷ। ନବକଳେବର, ବ୍ରହ୍ମ ପରିବର୍ତ୍ତନ ଆଉ ଆଗକୁ ଆସୁଥିବା ରଥଯାତ୍ରା ପାଇଁ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ ବହୁତ ବାଦ ବିବାଦ, ଆଉ ଏସବୁ ବାଦ ବିବାଦକୁ ନେଇ ଅନେକ ଜଗନ୍ନାଥ ପ୍ରେମୀଙ୍କର ମନ ଆନ୍ଦୋଳିତ ହେଉଛି। ତେବେ ଆସନ୍ତୁ ସର୍କସ ମଞ୍ଚ ଉପରକୁ ସ୍ୱାଗତ କରିବା ଏମିତି ଦୁଇ ଜଣ ଜଗନ୍ନାଥ ପ୍ରେମୀଙ୍କୁ ଆଉ ଶୁଣିବା ତାଙ୍କଠାରୁ ତାଙ୍କ ମନରେ ଥିବା ଅସନ୍ତୋଷ। Let's welcome to the stage Satya and Satyabrata. Let's enjoy.
ଏ ସକାଳୁ କୁଆଡ଼େ ନା ତୁ?
ଲୋ ନନା, ସକାଳ କଣ ରାତି କଣ, ମୋ ବ୍ରହ୍ମ କାନ୍ଦୁଛି ଲୋ ନନା।
ହାଁ? ଇଏ ଠାକୁରଙ୍କ ବ୍ରହ୍ମ କାନ୍ଦୁଛି, କେହି ଶୁଣୁନାହାନ୍ତି। ୟା ବ୍ରହ୍ମ କାନ୍ଦୁଛି, କିଏ ଶୁଣିବ ଏଠି?
ଲୋ ନନା, ମୋ କାନ ଖାଡା ହବା ଦିନରୁ ମୁଁ ଯୋଉ କଥା ଶୁଣୁନଥିଲି, ଆଜି ଏ କାନ ସେଇ କଥା ଶୁଣୁଛି ଲୋ ନନା।
ହାଁ? ଏ କୋଉ କଥା ତୁ କହୁଛୁ କି? ଇଏ ଜଗନ୍ନାଥ ହଉଛନ୍ତି ସାରା ବିଶ୍ୱର ଆରାଧ୍ୟ ଦେବତା।
ସେଇ ସାରା ବିଶ୍ୱର ଲୋକ ଏବେ ଛି ଛାକର କରୁଛନ୍ତି ଲୋ ନନା, କହୁଛନ୍ତି ଏଠି ସବୁ ଯାହା ଚାଲିଛି ସବୁ ଯାକ ପ୍ରହସନ ଲୋ ନନା।
ହଁ ରେ।
ହଁ ଲୋ।
ଏ ତୁ ତାହେଲେ ଏଇ ଯୋଉ ଆମ ଜଗନ୍ନାଥଙ୍କର ନୀତିକାନ୍ତି ବିଭାଗ ଯୋଉ କହୁଛୁ, ସେଇ କଥା କହୁଛୁ ବୋଧେ?
ସେଇ କଥା ବାଲ ନନା।
ହଁ ପାରେ, ଏଇ ଜଗନ୍ନାଥଙ୍କର ନୀତିକାନ୍ତି ବିଭ୍ରାଟ ଯୋଉ ହଉଛି, ଏ ସାରା ସହର କଣ, ଇଏ ଚାରିଆଡେ ଖାଲି ଉଠୁଛି ପଡୁଛି। ଇଏ 19 ବର୍ଷ ପରେ ଏବେ ନବକଳେବର ପଡିଛି।
ହଁ ଲୋ।
ଆର ନବକଳେବରକୁ ଆମେ ଥିବା କି ନଥିବା, ଏଇ ନବକଳେବର ପାଇଁ ମୁଁ ଭାରି ଖୁସି ଥିଲି ରେ।
ହଁ ଲୋ।
ଆଉ ଟିକେ ଦେଖିବୁ, ଟିକେ ବୁଝିବୁ କଣ କଣ ହେଲା କି ରେ? ଇଏ ଦଇତା ପତି ଦଇତାପତି ମାନେ କାଳେ ଯାଆନ୍ତି ଚାଲି ଚାଲିକି ଦାରୁ ଖୋଜିବା ପାଇଁ।
ହଁ ଲୋ।
ଦେ ଇଏ ଏଠି ଆଶ୍ଚର୍ଯ୍ୟର କଥାରେ ଦଇତାପତି ଚାଲି ଚାଲି କଣ ସବୁ ଗାଡିର ଗଲେ ଦାରୁ ଖୋଜିବା ପାଇଁ। କି ଗାଡି କି ରେ?
ଲୋ ନନା।
ବଡ ବଡ
ନନା ଲୋ, ସେ ଯୋଉ ଗାଡି କଥା କହୁନୁ କି, ସେ ଯାକ କାଳେ ସବୁ ଭକ୍ତ ମାନେ ଦେଇଥିଲେ ଲୋ ନନା।
ହଁ ରେ। ଭକ୍ତ ମାନେ ଦେଇଛନ୍ତି।
ହଁ ଲୋ।
ଏ ଧନ୍ୟ ସେ ଭକ୍ତଙ୍କ ଭକ୍ତି, ଧନ୍ୟ ସେ ଦଇତାଙ୍କ ନୀତି। ଆ ଭଗବାନ।
ଲୋ ନନା, ନନା, ମୁଁ ତ ଏତେ ବଡ ବଡ ଗାଡି ଦେଖିନାହିଁ ଲୋ ନନା।
ହଁ ରେ।
ଲୋ, ମୁଁ ବସ ଚଢିକି ଯାଇଥିଲି ଲୋ ଜଗତସିଂହପୁର ଦେଖିବି ବୋଲି।
ଯାଇଥିଲୁ ବସ୍ ଚଢିକି?
ଆଉ ଏ
ଆରେ ଆଉ ଆରଥରକୁ ଥିବା ନଥିବା ଦେଖିଲୁ ଦେଖିଲୁ।
ହଁ ହଁ ଲୋ, ଦେଖିମି କଣ, ମୁଁ ଯାଇକି ଯେତେବେଳେ ପାଖରେ ପହଞ୍ଚି ଯାଇଛି, ଆଉ ଦାରୁ ଦେଖିକି ତ ମୁଁ ପୁରା ଭାବ ବିହ୍ୱଳ ହେଇଗଲି।
ହଁ ହଁ
ମୁଁ ଚାଲି ଯାଇକି କୁଣ୍ଢେଇ ପକେଇଥାନ୍ତି, ମତେ ହଁ ବୋଲି କହିକି ଗୋଟେ ପୋଲିସ ବାଲା ଏମିତି ଅଟକେଇ ଦେଲା, କହିଲା ନା ଭିତରକୁ ପ୍ରବେଶ ନାହିଁ।
ହଁ।
ମୁଁ ଦୂରରୁ ଦେଖିକି ଆଣିଲ ନନା।
ରେ ତୁ ଦୂରରୁ ଦେଖିପାରିଲୁନି? ଆଉ ଯଦି ନ ଦେଖିପାରିଲୁ, ସେଇ ପାଖରେ ସବୁ ନେତା ମନ୍ତ୍ରୀଙ୍କର ଫଟୋ ଥିଲା, ସବୁ ପୋଷ୍ଟର ଥିଲା, ତାକୁ ଟିକେ ଯାଇକି କୁଣ୍ଡେଇ ପକେଇଲୁନି?
ଆ ନନା, ହଁ ଲୋ ନନା, ସେଇ ଦାରୁ ଦେଖିମି ବୋଲି ସେଠି ଟିକେ ମୋ ମନର ରହିଗଲା ଅବଶୋଷ, ମୁଁ ଦେଖିପାରିନି ଭଲ କି।
ସେଠି ପୁଲିସ ବାଲା କିଛି କହିଥାନ୍ତାନି। ତୁ ହଁ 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 ହଁ
ମୁଁ କହିନି ହଉ, ଦାରୁ ଶଗଡ଼ି ତ ରାସ୍ତା ଦେଇକି ଗଡି ଗଡିକି ଯିବ, ମୁଁ କୋଉ ଛାଡିବା ଲୋକ ନନା ଜାଣିଲା, ମୁଁ ପୁରା ପିପିଲି ପର୍ଯ୍ୟନ୍ତ ଦୌଡ଼ିକି ପଳେଇଥିଲି।
ହଁ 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 ରେ, କି ଲୋକ କିରେ? ହଁ, ପିପିଲି ପର୍ଯ୍ୟନ୍ତ ପଳେଇଲୁ?
ହଁ ଲୋ, ପିପିଲିର ଯାଇକି ଦେଖିଲା ବେଳକୁ ଦାରୁ ଶଗଡ଼ି ଉପରେ ହଳଦିଆ ନୁଗା ପିନ୍ଧିକି ମୁଣ୍ଡର ଠେକା ବାନ୍ଧିକି ଜଣେ ପୁରା ଏକଦମ ଦାରୁଭୂତ ମୁରାରୀ ଭଳିଆ ବସିଛନ୍ତି।
ଯା ହଉ ତୁ ଯାଇଛି। ହଁ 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 ହଁ
ଆଉ ମୁଁ ଯାଇକି ତାକୁ ମୁଁ କହିନି ଦଇତାପତି ନା କଣ, ମୁଣ୍ଡିଆ ମାରିଦେଲା ବେଳକୁ ମତେ କହିଲେ ହଁ ହଁ, ସିଏ ହଉଛନ୍ତି ମନ୍ତ୍ରୀ।
ହଁ। ମନ୍ତ୍ରୀ?
ଲୋ ନନା, ସିଏ କଣ ଦାରୁ ମନ୍ତ୍ରୀ କିଲୋ?
ପିପିଲି କଥା କହୁଛୁ ନା?
ହଁ ଲୋ।
ଏ ସିଏ କାହିଁକି ଆଉ ଦାରୁ ମନ୍ତ୍ରୀ ହେବେ ରେ?
ଆଉ ଲୋ?
ସିଏ ପା ହଉଛନ୍ତି ଆମ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ।
ଓହୋ, ଓ କୃଷି ମନ୍ତ୍ରୀ ମାନେ ତାହେଲେ ଦଇତାପତିଙ୍କ ଭଳିଆ ଡ୍ରେସ ପିନ୍ଧନ୍ତି?
ହଁ, ଇଏ ନା ରେ, ତୁ ବୁଝୁନୁ, ଏଥର ନବକଳେବରର ସବୁ ବହୁତ ଆଶ୍ଚର୍ଯ୍ୟ କଥା ସବୁ ହେଇନି।
ଆଉ ଲୋ?
ଫଟୋ ଉଠା ହଉଛି, ପ୍ରଚାର ହଉଛି, ତାଙ୍କର ଫଟୋ ଉଠିବ, ପ୍ରଚାର ହବ ବୋଲି ସିଏ ସେଦିନ ଗୋଟେ ଦଇତାପତି ପୋଷାକ ପିନ୍ଧେଇଥିଲେ।
ଓହୋ,
ନହେଲେ ସିଏ ସବୁବେଳେ ଏକାଳେ ମନ୍ତ୍ରୀ ଥାନ୍ତି ପୁରା ଧଳା ଦଫର ଫର, ସବୁବେଳେ ସବୁବେଳେ ଚିକ୍ ଚିକ୍ ଧଳା ଦଫର ଫର ତାଙ୍କର।
ହଁ
ସିଏ ସେଦିନ ଗୋଟେ ପିନ୍ଧେଇଥିଲେ ନା।
ନା, ମୁଁ ଗୋଟେ କଥା ଭାବୁଛି, ଏଗୁଡ଼ା ତ ସବୁ ଆମର ଗୁପ୍ତ ନୀତି, ଏ ସବୁ ଗୁପ୍ତ ନୀତି କି ମୁକ୍ତ କିଏ କଲା କିଲୋ?
ହଁ ଲୋ ନନା, ତୁ ଜାଣିନୁ ବୋଧେ ଲୋ, ଏଇଥର ନବକଳେବରର ଗୋଟେ ଇତିହାସ ଲୋ, ସବୁ ଇତିହାସ ଏଇଥର ନବକଳେବରଟା।
ହଁ, କଣ ଲୋ? ହଁ, ଇତିହାସ ହେଇଛି?
ହଁ, ସବୁ ଗୁପ୍ତ ସେବାଟା ମୁକ୍ତ।
ହଁ
ହଁ, ସବୁ ଗୁପ୍ତ ସେବାଟି ମୁକ୍ତ। ଏଇଟା ହଉଛି ଏଇ ନବକଳେବରର ଇତିହାସ।
ଲୋ, ଏତେ ଗୁପ୍ତ ସଭା କେମିତି ମୁକ୍ତ ହେଇଯାଉଛି କଣ ଲୋ?
ସେଗୁଡ଼ା କହିବା କଥା ନୁହେଁ ରେ, ଜମା କହିବୁନି କୁଆଡେ।
ହଁ, କି ଲୋ?
ଯିଏ ଯାହା ମୁକ୍ତ କଲା କଲା, ଆମେ କାହିଁକି ମୁକ୍ତ କରିବା?
ହଁ
ଏଠି ତ ମୂଳରୁ ମୁକ୍ତ, କୋଉଠି ଆଉ ଗୁପ୍ତ ଥିଲା କି?
ହଁ
ଯାହା ତ ଗୁପ୍ତ ଥିଲା ଥିଲା।
ହଁ
ଏଇ ଯୋଉ ଆମର ବ୍ରହ୍ମ ପରିବର୍ତ୍ତନ ହେଲାନି, ସେଇ ବ୍ରହ୍ମ ପରିବର୍ତ୍ତନରେ ବିଶ୍ୱକର୍ମା ତାଙ୍କର ସବୁ ମୁକ୍ତ କରିଦେଲେ।
ହଁ ହଁ, କିଲୋ ସିଏ କାହିଁକି ମୁକ୍ତ କରୁଥିଲେ?
କିରେ ତାଙ୍କୁ ଦୋଷ ଦିଆଗଲା, ତମେ କାହିଁକି ଦାରୁ ଗଡୁ ଗଡୁ ଏତେ ଲେଟ କଲ?
ହଁ ହଁ
ଆମର ବ୍ରହ୍ମ ପରିବର୍ତ୍ତନ ଲେଟ ହେଲେ ସିଏ ସାଙ୍ଗେ ସାଙ୍ଗେ ମୁକ୍ତ କଲେ। ଦାରୁ ଠିକ ମିଳିନି, ଗୋଟେ ଜାଗାରେ ଖୋଜା ଯାଇଛି, ଗୋଟେ ଜାଗାରେ କଟା ଯାଇଛି, ଇଏ ଦାରୁ ଠିକ ନୁହେଁ, ସିଏ ମୁକ୍ତ କରିଦେଲେ ସବୁ।
ହଁ ଲୋ ନନା, ସମସ୍ତେ କହୁଛନ୍ତି ବ୍ରହ୍ମ ପରିବର୍ତ୍ତନ, ବ୍ରହ୍ମ ପରିବର୍ତ୍ତନ, ବ୍ରହ୍ମ କଣ କଣ ଲୋ ନନା?
ହଁ ଦେଖ ନନା, ତୁ ବୁଢା ହେଇକି ଆସିକି ମରିବାକୁ ବସିଲୁଣି, ତୁ ଆଜି ପର୍ଯ୍ୟନ୍ତ ବ୍ରହ୍ମ କଣ ଜାଣିନୁ?
ଲୋ, ମୁଁ ଜାଣିପାରୁନି ବୋଲି ତତେ ପଚାରୁଛି।
ଏ ସେ ତୁ କଣ ଲୋ ନନା, ତୋର ଯେମିତି ଗୋଟେ ହୃଦୟ ଅଛି, ମୋର ସେମିତି ଗୋଟେ ହୃଦୟ ଅଛି, ଠାକୁରଙ୍କର ବି ଗୋଟେ ହୃଦୟ ଅଛି, ମାନେ ହାଟ।
ହଁ, ଓହୋ, ଆଚ୍ଛା, ହାଟ ଲୋ।
ହାଟ, ହଁ, ସେଇ ହାଟ, ସେଇଟା ହଉଛି ବ୍ରହ୍ମ।
ହଁ, ସେଇଟା ପରିବର୍ତ୍ତନରେ ଏମିତି ବିଭ୍ରାଟ କାହିଁକି ହେଲା, ଏମିତି ବିଳମ୍ବ କାହିଁକି ହେଲା, କଣ ମୁଁ ତ କିଛି ବୁଝିପାରୁନି।
ହଁ, ତା ହବନି ସେ କଥା କାହାକୁ କହିବୁନି ରେ।
ହଁ, ନା ନା, କାହାକୁ କହିବିନି।
ବ୍ରହ୍ମ ପରିବର୍ତ୍ତନ ଆମର ଚାରି ଠାକୁରଙ୍କର ଚାରି ଜଣ କରିବା କଥା, ସେଠି ଯଦି 40 ଜଣ ପଶିବେ କଣ ହବ?
ହଁ ହଁ
କିଏ କହୁଛି ମୁଁ ଟିକେ ବ୍ରହ୍ମକୁ ଛୁଇଁବି, କିଏ କହୁଛି ମୁଁ ଟିକେ ବ୍ରହ୍ମକୁ ଦେଖିବି, କିଏ କହୁଛି ମୁଁ ଟିକେ ଫଟୋ ଉଠେଇବି, କିଏ କହୁଛି ମୁଁ ଯିବି, ମୋ ବାପା ବି ଯିବ।
ହଁ ହଁ ହଁ, ବୁଝିଲା ନନା, ତୁ ଯୋଉ କଥା କହିଲୁଣି, ଇଏ ଯଦି ଅପରେସନ ଥିଏଟରର ହାର୍ଟ ଅପରେସନ ହେଲା ବେଳେ ଇଏ ଯଦି ମଣିଷ ହେଇଥାନ୍ତା ସମ୍ଭାଳି ନଥାନ୍ତା, କେବଳ ଦେବତା ବୋଲି ସେ ସମ୍ଭାଳିକି ରହିଲା ଯା।
ଆଉ ସେଠି କଣ ହବ ରେ? ହଁ ରେ, ତୁ ସେ କଥା କଣ କହୁଛୁ?
ବୁଝିଲା ନନା?
ମଣିଷ ବୋଲି ତାର ପାଟି ଫୁଟୁଛି, ମଣିଷ କହିପାରିଥାନ୍ତା, ଇଏ ପା ଦେବତା କିଛି କହିପାରିବେନି। ଇଏ ରାତି 2ଟାରେ ବ୍ରହ୍ମ ପରିବର୍ତ୍ତନ ହବା କଥା, ଦିନ 2ଟା ହେଇଗଲା, ଦିନ 2ଟା ହେଇଗଲା, ଠାକୁର କଣ କହିପାରିବେ?
ହଁ, ଆଉ ଗୋଟେ କଥା ମୁଁ ଶୁଣିଛି ଲୋ।
କଣ?
ଲୋ କହୁଛନ୍ତି ସେ ଯୋଉ ବ୍ରହ୍ମ ବ୍ରହ୍ମ କହୁନାହାନ୍ତି ନା, ତା ଫଟୋ କାଳେ ମୋବାଇଲରେ ଆସିଛି, ତୁ ଦେଖିଛୁ ନା ନନା?
ହଁ,
ମୁଁ ଟିକେ ଦେଖନ୍ତି ଲୋ।
ତୁ ଦେଖିବୁ ହଁ ନା, ବ୍ରହ୍ମକୁ ଇଏ ଦେଖିବ?
ହଁ ଲୋ।
ଏ ଯୋଉ ବ୍ରହ୍ମକୁ କେହି ଦେଖିପାରି ନାହାନ୍ତି, ଯିଏ ବ୍ରହ୍ମ ପରିବର୍ତ୍ତନ କରିବ, ସିଏ ଆଖିର ଅନ୍ଧପୁଟୁଳି ବାନ୍ଧିକି ବ୍ରହ୍ମ ପରିବର୍ତ୍ତନ କରିବ, ସିଏ ବି ଦେଖିପାରେନି, ଇଏ କାଳେ ବ୍ରହ୍ମକୁ ଦେଖିପାରେ?
ଆଉ ମୋବାଇଲର ଫଟୋ ଆଇଲା କେମିତି ଲୋ?
କିଏ ମୋବାଇଲ ଫଟୋ ଉଠା ଲେଖିଦେଲା ବ୍ରହ୍ମ। ତୁ ତୋର ଗୋଟେ ମୋବାଇଲ ଫଟୋ ଉଠେଇ କହିଦଉନୁ ବ୍ରହ୍ମ ହେଇଯିବ।
ମୁଁ ଯାହା ଭାବୁଛି ଏ ମୋବାଇଲର ସବୁ ଦୋଷ ଲୋ।
ଆଉ କଣ? ମୋବାଇଲ ଛୋଟିଆ ଯନ୍ତ୍ରଟିଏ, ଯୋଉଠି ଯାଉଛି ଫଟୋ ଉଠି ଯାଉଛି, ଆଉ କଣ ଇଏ?
କିଲୋ ନନା, ଯିଏ ମନ୍ଦିରକୁ ଯିଏ ଭକ୍ତ ଯାଏ, ସେ ତ ଜୋତା ଯୋଉଠି କାଢିକି ଯାଏ, ମୋବାଇଲ ସେଇଠି ଛାଡିକି ଯାଏ।
ହଁ ରେ, ହଁ ରେ।
ଇଏ ଦଇତାପତି କାହିଁକି ମୋବାଇଲ ସେ ଭିତରକୁ ନେଇକି ଯାଉଛନ୍ତି କଣ ଦେଖିଆ?
ଏ ସେଟା ତୁ କହିପାରିବୁ ନା ମୁଁ କହିପାରିବି? ଆରେ ମନ୍ଦିର ପ୍ରଶାସନ ଅଛି, ପ୍ରଶାସନ ତାର ଯାହା କରିବା କଥା ସିଏ କରିବ। ଆମେ କଣ ସାଧାରଣ ଲୋକ, ଆମେ କଣ କରିପାରିବା ଏଥିରେ?
ଆଉ ବୁଝିଲି ନା ନନା, ସବୁ ହେଲା ପୁରୁଣା ବିଗ୍ରହ ପାତାଳି ହେଲେ, ଆମର କିଛି ଭକ୍ତ ବି ତା ଭିତରେ ନଣ୍ଡା ହେଲେ, ନଣ୍ଡା ହେଇକି ବୁଲିଲେ। ହେଲେ ଦେଖିଲା ବେଳକୁ ମୁଁ କେନ୍ଦ୍ରାପଡା ଯାଇଥିଲି, ଅଟୋ ସଂଘ ଚାଳକ ସଂଘ ଯୋଉ ଅଛି ନା କେନ୍ଦ୍ରାପଡାର ଅଟୋ ଚାଳକ ସଂଘ, ସିଏ ଲାଇନ ହେଇକି ବସିକି ନଣ୍ଡା ହଉଛନ୍ତି।
ସିଏ ବି ନଣ୍ଡା ହେଲେ? ହଁ, ନଣ୍ଡା।
ମୁଁ କହିଲି ଯାହା ହଉ, ଆମ ଭଗବାନଙ୍କର ଭକ୍ତ ତ ଇଏ, ଆଉ ଯାହା ହଉ ଭଗବାନଙ୍କୁ ଶୁଦ୍ଧି ହଉଛନ୍ତି। ପଚାରିଲି, ତମେ ଭଗବାନଙ୍କୁ ଶୁଦ୍ଧି ହଉଛ? କହିଲେ ହେ, ଆମେ ଦଇତାପତିକି ଶୁଦ୍ଧି ହଉଛୁ। ଲୋ ନନା, କି କଥା କହିବୁ କହନି। ଏଥର କାଳେ ଆମର ଖାରବେଳ ସ୍ୱାଇଁ ନୁହେଁ ନା ଲୋ, ସିଏ କହୁଛନ୍ତି ମନ୍ଦିରକୁ ପ୍ରଶାସନ ମୁକ୍ତ କରିଦିଅ। ସେଟା କରିଦେଲେ କେମିତି ହବ କିଲୋ ନନା?
ହେ, ଇଏ ପ୍ରଶାସନ ହାତରେ ଥାଇକି ତ ଏଇ ସବୁ ଘଟଣା ଘଟୁଛି। ଏ ପ୍ରଶାସନ ମୁକ୍ତ କରିଦେଲେ କଣ ହବ କିରେ? ପ୍ରଶାସନ ମୁକ୍ତ କରିଦେଲେ କଣ ଅବସ୍ଥା ହବ ତୁ ନନା ଚିନ୍ତା କରୁଥା। ଆମେ ସେତେବେଳକୁ ଆଉ ହେଟି ଥିବାନି ରେ।
ତାହେଲେ ଏଇନେ କଣ ହବ ଲୋ ନନା?
କଣ ହବ, କଣ ହବ, ସେଇ ସମସ୍ତେ ଯାହା କହୁଛନ୍ତି ସେଇଆ।
କୋଉ କଥା?
ସେଇ ଭଗବାନଙ୍କର ଇଚ୍ଛା, ସେଇ ଭଗବାନ ଯାହା କରିବେ, ସେଇ ଜଗନ୍ନାଥ ଯାହା କରିବେ।
ବ୍ୟୁଟିଫୁଲ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଠାକୁରଙ୍କର ନୀତିକୁ ନେଇ ବିଭ୍ରାଟ, ଭକ୍ତ ଅସନ୍ତୋଷ ଆଉ ବହୁତ ଗୋଟେ ବଡ଼ ସେନ୍ସିଟିଭ ଇସ୍ୟୁ। ଏଇ ବିଷୟରେ ଆଉ କିଛି ଅଧିକା ଚର୍ଚ୍ଚା ନ କରି ଡାଇରେକ୍ଟଲି ଜ୍ଞାନ ଭାଇଙ୍କର କମେଣ୍ଟସ୍ ନେବା। କଣ କହିବେ?
ଏହା ଏକ ସ୍ପର୍ଶକାତର ବିଷୟ, ଗୋଟେ ଭାବାବେଗର କଥା, କିନ୍ତୁ ସମସ୍ତେ ଗୋଟେ କଥାକୁ ଭରସା ରଖିଛନ୍ତି, ହେ ଜଗନ୍ନାଥ, ତୁ ନିଜକୁ ନିଜେ ରକ୍ଷା କର। ୟା ପୂର୍ବରୁ ପ୍ରଶାସନ ନଥିଲା, ମନ୍ତ୍ରୀ ନଥିଲେ, ରାଜନୀତି ନଥିଲା, କିନ୍ତୁ ଜଗନ୍ନାଥଙ୍କ ରୀତିନୀତି ସୁଚାରୁ ରୂପେ ଚାଲିଥିଲା। ଜଗନ୍ନାଥଙ୍କର ଏତେ ରୀତିନୀତି ଏତେ ସୁଚାରୁ ଭାବରେ ଚାଲିଥିଲା କେମିତି, ଆଉ କ'ଣ ପଶିଲା ଯେ ଏସବୁ ବିଭ୍ରାଟ ଘଟିଲା? ଏହା ବିତର୍କର ବିଷୟ, ଏହା ଚିନ୍ତାର ବିଷୟ, ସମସ୍ତେ ଚିନ୍ତା କରିବା କଥା। ଆଉ ଜଗନ୍ନାଥକୁ ଆମେ ଭକ୍ତି କରୁଛେ, ଜଗନ୍ନାଥକୁ ଭଲ ପାଉଛେ, ଜଗନ୍ନାଥଙ୍କର ସୁଖ ଦୁଃଖ ବୁଝିବାର ଦାୟିତ୍ୱ ଆମର ବି କିଛି ଅଛି। ଖାଲି ତୋତେ ତୁ ରକ୍ଷା କର କହିକି ବସିଗଲେ ଚଳିବନି। ଜୟ ଜଗନ୍ନାଥ।
ନିହାତି। Thank you, thank you so much ଜ୍ଞାନ ଭାଇ। ସୁଭାଷ ସାର୍, କଣ କହିବେ?
ଗୁପ୍ତ ଗୃହରେ ପ୍ରଶାସନର କୌଣସି ପ୍ରବେଶ ନାହିଁ ବା କୌଣସି ହସ୍ତକ୍ଷେପର ପ୍ରଶ୍ନ ହିଁ ନାହିଁ। ନୀତି ନିର୍ଦ୍ଧାରଣ, ପରମ୍ପରା, ତାରି ଭିତ୍ତିଭୂମି ଉପରେ ସେଠି ଯେଉଁମାନେ ବାଡ଼ଗ୍ରାହୀ ଅଛନ୍ତି ବା ଦଇତାପତିମାନଙ୍କର ସଂଯୋଗରେ ସେଇଟା ହିଁ ସମ୍ପାଦିତ ହେବା କଥା। ଭବିଷ୍ୟତ ଆଶା କରିବା ଏ ପରମ୍ପରାର ଯେଉଁମାନେ ବିଘ୍ନ କରୁଛନ୍ତି ସେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ବା ଗୋଟେ ଉଦାହରଣୀୟ ଦଣ୍ଡିତ ଅବସ୍ଥାକୁ ଯିବେ, ତାହା ହିଁ ଆମ ବିଶ୍ୱାସ ଭରସାକୁ ରକ୍ଷା କରିପାରିବ।
ଆଜ୍ଞା, thank you, thank you so much sir. Viewers, Nabakalebara ଉପରେ ଗୋଟିଏ ପରଫର୍ମାନ୍ସ ଦେଖିବା ପରେ କିଛି ଦିନ ତଳେ ହେଇଥିବା ଦଳ ବଦଳିକୁ ନେଇ ଦେଖିବା ଆମର ନେକ୍ସଟ ପରଫର୍ମାନ୍ସ। କିନ୍ତୁ SAARF Hospital presents the Great Odisha Political Circus ର ଏଇ ବ୍ରେକ୍ ପରେ stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଗିରିଧାରୀ ଗମାଙ୍ଗ କଂଗ୍ରେସ ଦଳର ଜଣେ ପୁରୁଖା ନେତା। 43 ବର୍ଷର ସମ୍ପର୍କକୁ ତୁଟେଇ ସେ ଏବେ ବିଜେପି ଦଳରେ, ଆଉ କହୁଛନ୍ତି ଯେ କଂଗ୍ରେସ ଦଳରେ ତାଙ୍କୁ ଅଣଦେଖା କରାଗଲା। ତାହେଲେ ଦର୍ଶକ ବନ୍ଧୁ, ଏଇ କଥାଟି ଆମ ସର୍କସର ବୋଲଗଡ଼ ଏକ୍ସପ୍ରେସ ମାନେ ବ୍ରଜ ଭାଇଙ୍କୁ କେମିତି ଲାଗିଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେଇ ଦୁଇ ଧାଡ଼ି କବିତା। Let's welcome Braja Bihari Subuddhi.
Vajpayee ସରକାର ଯାହାଙ୍କ ଭୋଟରେ ପଡ଼ିଥିଲା ଦିନେ ଗଡି, ବାଜପେୟୀ ସରକାର ଯାହାଙ୍କ ଭୋଟରେ ପଡ଼ିଥିଲା ଦିନେ ଗଡି, ସେଇ ଗମାଙ୍ଗ ଡେଉଁଛନ୍ତି ଏବେ ବାଜପେୟୀ ଗାମୁଛା ଭିଡ଼ି। ଇଏ ପୁତ୍ର କଥାରେ ପଡ଼ି, ସିଏ ପୁତ୍ର କଥାରେ ପଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିଦେଲେ କଂଗ୍ରେସର ହାତ ଛାଡ଼ି, ପଦ୍ମ ପୋଖରୀକୁ ଡିଆଁ ମାରିଦେଲେ କଂଗ୍ରେସର ହାତ ଛାଡ଼ି, କଂଗ୍ରେସର ହାତ ଛାଡ଼ିକିରି ଦିନେ ଚାଲିଗଲେ ଭୂପିନ୍ଦର, କଂଗ୍ରେସର ହାତ ଛାଡ଼ିକିରି ଦିନେ ଚାଲିଗଲେ ଭୂପିନ୍ଦର। ସେମିତିଆ ଗୋଟେ ନାଟକ କରିକି ଇଏ ବି ଛାଡ଼ିଲେ ଘର, ସେମିତିଆ ଗୋଟେ ନାଟକ କରିକି ଇଏ ବି ଛାଡ଼ିଲେ ଘର। ନିଜେ ହିରୋ ହେଇ ଗିରିଧର, ନିଜେ ହିରୋ ହେଇ ଗିରିଧର, ପୁଅ ଶିଶିର ଗମାଙ୍ଗକୁ କଲେ ବହିର ଡାଇରେକ୍ଟର, ପୁଅ ଶିଶିର ଗମାଙ୍ଗକୁ କଲେ ବହିର ଡାଇରେକ୍ଟର। ଡାଇରେକ୍ଟର ସିନା ମିଡିଆ ଆଗରେ ଜଣା ପଡୁଥିଲେ ଡରୁଆ, ନ୍ୟାସନାଲ ଦଳକୁ ପଳେଇବା ପାଇଁ ଖାଇସାରିଥିଲେ ଅରୁଆ। ବାବୁ ଖୋଲିଲେ ଗୁମର ଫରୁଆ, ବାବୁ ଖୋଲିଲେ ଗୁମର ଫରୁଆ। ଶିଶିର ଗମାଙ୍ଗ ବାପଙ୍କଠୁ ପୁରା 100 ଗୁଣ ତୁରତୁରିଆ, ଶିଶିର ଗମାଙ୍ଗ ବାପଙ୍କଠୁ ପୁରା 100 ଗୁଣ ତୁରତୁରିଆ। ରହସ୍ୟର ଏବେ ପରଦା ଖୋଲିଲା, ଗମାଙ୍ଗ ଇସ୍ତଫା ଦେଲେ। ଆରେ ଏ ବୟସରେ ପଦ୍ମ ଫୁଲକୁ ଯାଇକିରି ଗେଲ କଲେ, ଆରେ ଏ ବୟସରେ ପଦ୍ମ ଫୁଲକୁ ଯାଇକିରି ଗେଲ କଲେ, ଜାଣ ବିଶ୍ୱ ରେକର୍ଡ କଲେ ସାର୍, ବିଶ୍ୱ ରେକର୍ଡ କଲେ। ଆରେ 43 ବର୍ଷ ସମ୍ପର୍କକୁ ମଧ୍ୟ ଛି କରି ପକେଇଲେ, 43 ବର୍ଷର ସମ୍ପର୍କକୁ ମଧ୍ୟ ଛି କରି ପକେଇଲେ। ଛି ଛାକର ଏବେ କରୁଛି କଂଗ୍ରେସ ଦେଖି ତାଙ୍କ କାରବାର, ଛି ଛାକର ଏବେ କରୁଛି କଂଗ୍ରେସ ଦେଖି ତାଙ୍କ କାରବାର। ଆରେ ଚାଙ୍ଗୁ ବାଡ଼େଇକି ମୁଖ୍ୟମନ୍ତ୍ରୀ ଦିନେ ହେଇଥିଲେ ଓଡ଼ିଶାର ଇଏ ସେଇ ଗିରିଧର। କଂଗ୍ରେସ ଟିକଟ ପାଇକି ଏମପି ହେଇଥିଲେ 9 ଥର, ଏଇ କଂଗ୍ରେସ ଟିକଟ ପାଇକିରି ଏମପି ହେଇଥିଲେ 9 ଥର, 9 ଥର ଏମପି ପୁଣି କେନ୍ଦ୍ରମନ୍ତ୍ରୀ, ତଥାପି ମରିନି ଭୋକ। ଆରେ 9 ଥର ଏମପି ପୁଣି କେନ୍ଦ୍ରମନ୍ତ୍ରୀ, ତଥାପି ମରିନି ଭୋକ। ଆରେ ଏ ବୟସରେ ଗିରିଧର ଗମାଙ୍ଗ ଡ୍ରାମା କରୁଛନ୍ତି ଦେଖ, ତାଙ୍କ ରାଜନୀତି ଖେଳ ଦେଖ, ତାଙ୍କ ରାଜନୀତି ଖେଳ ଦେଖ। ଆରେ ବାପ ପୁଅ ହାତ ବଢଉ ବଢଉ ମୋଦି କରିନେଲେ କାଖ, ବାପ ପୁଅ ହାତ ବଢଉ ବଢଉ କିଆ ମୋଦି କରିନେଲେ କାଖ। ମୋଦି ଆଦିବାସୀ କାର୍ଡ ଖେଳିଲେ ଦଳର ଫାଇଦା ପାଇଁ, ମୋଦି ଆଦିବାସୀ କାର୍ଡ ଖେଳିଲେ ଦଳର ଫାଇଦା ପାଇଁ। ବାପ ପୁଅ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆଁ କରିଥିଲେ ଚାହିଁ, ବାପ ପୁଅଙ୍କୁ ବି ସୁବର୍ଣ୍ଣ ସୁଯୋଗ ଆଁ କରିଥିଲେ ଚାହିଁ। ଆରେ ଇଏ ସିନା ପଡ଼ିଲେ ଯାଇ। ଆରେ ୟାଙ୍କ ଯୋଗୁ ଯେ ବିଜେପି ଦଳର ଲାଭ ହବ ବୋଲି କିଛି କହିହବ ନାହିଁ, ୟାଙ୍କ ଯୋଗୁ ଯେ ବିଜେପି ଦଳର ବହୁତ ଲାଭ ହବ କିଛି କହିହବ ନାହିଁ। ଲାଭ ହେଇଥାନ୍ତା, ଲାଭ ହେଇଥାନ୍ତା ଗମାଙ୍ଗ ଯଦି ଧରି ନିଜ ଦଳ ଭଳ ବିଜେପି ଦଳରେ ମିଶି ଯାଇଥାନ୍ତେ, ମୋଦି ଦେଇଥାନ୍ତେ କଳ, ବିଜେପି ଦଳରେ ମିଶି ଯାଇଥାନ୍ତେ, ମୋଦି ଦେଇଥାନ୍ତେ କଳ। ଦମ୍ଭ ହେଇଥାନ୍ତା ପଦ୍ମମୂଳ, ଦମ୍ଭ ହେଇଥାନ୍ତା ପଦ୍ମମୂଳ, ନିଜ ପାଖ ଲୋକ ପାଖରେ ଥାନ୍ତେ, ଦେଇଥାନ୍ତେ ଫୁଲମାଳ। ଏ ତ ନିଜ ସ୍ୱାର୍ଥରେ ଭୋଳ, ଏ ତ ନିଜ ସ୍ୱାର୍ଥରେ ଭୋଳ। ଖାଲି ଆଗକୁ ଦେଖିବା ପଦ୍ମ ପୋଖରୀରେ କେମିତି କରିବେ ଖେଳ, ଖାଲି ଆଗକୁ ଦେଖିବା ପଦ୍ମ ପୋଖରୀରେ କେମିତି କରିବେ ଖେଳ, ଖାଲି ଆଗକୁ ଦେଖିବା ପଦ୍ମ ପୋଖରୀରେ କେମିତି କରିବେ ଖେଳ। ସାରେ କେମିତି କରିବେ ଖେଳ, କେମିତି କରିବେ ଖେଳ ବାବୁ, କେମିତି କରିବେ ଖେଳ।
ବ୍ୟୁଟିଫୁଲ ପରଫର୍ମାନ୍ସ। ତେବେ ଦର୍ଶକ ବନ୍ଧୁ, ଏଇ ଦଳ ବଦଳକୁ ନେଇ ବ୍ରଜ ଭାଇ ଆମର କଣ ଭାବୁଛନ୍ତି ଆପଣମାନେ ତ କବିତା ମାଧ୍ୟମରେ ଶୁଣିଲେ। ଏଇ ପରଫର୍ମାନ୍ସ ବିଷୟରେ ଆମର ଜଜେସ୍ ମାନେ କଣ ଭାବୁଛନ୍ତି ଆସନ୍ତୁ ତାଙ୍କଠାରୁ ଶୁଣିବା। ସୁଭାଷ ସାର୍ କଣ କହିବେ?
ଆଜି ଯେଭଳି ଭାବରେ ତାଙ୍କର ଘଟ ପରିବର୍ତ୍ତନ କରିଛନ୍ତି, ପଟ ପରିବର୍ତ୍ତନ କଲେ, ସେ ପଟ ପରିବର୍ତ୍ତନରେ ସେ ଯାହା ଆଶା କରିଛନ୍ତି ବା ଯେଉଁ ଜାତୀୟ ଦଳକୁ ବି ଗଲେ, ବିଜେପି ହେଲେ ବି ଗୋଟେ ଜାତୀୟ ଦଳ, ଯେ ବିଜେପି ଯେ ଲାଭବାନ ହେବ ସେହି ଭବିଷ୍ୟତ କହିବ। ଏ ରାଜ୍ୟବାସୀ ଏତେ କେହି ବୋକା ନୁହନ୍ତି, ସବୁ କଥାକୁ ବିଚାର କରନ୍ତି। ନିଜ ସ୍ୱାର୍ଥ ପାଇଁ କିଏ ଦଳ ପରିବର୍ତ୍ତନ କରୁଛି, ସମୂହ କଥାକୁ ଚିନ୍ତା କରୁଛି, ଆକୁ ତରିଖିବାର, ଆକୁ ପରୀଖିବାର ଅବସ୍ଥା ଓଡ଼ିଶାବାସୀଙ୍କର ବହୁ ଉଚ୍ଚ କୋଟିରେ ଅଛି।
Thank you so much sir for your comments. ଜ୍ଞାନ ଭାଇ କଣ କହିବେ?
ଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା ପ୍ରତି ଦଳରେ ହେଉଛି।
ଆଜ୍ଞା।
ଖାଲି ଇଏ ହାତ ବଢ଼େଇ ଦେଲେ ସେଇ ଦଳ ବାଲା କାଖେଇ ନେଲେ ଏମିତି ନାହିଁ। ଆମେ ଯଦି ତର୍ଜମା କରିବା ସବୁ ଦଳରେ ସମସ୍ତଙ୍କୁ କାଖେଇ ନେଉଛନ୍ତି। ଅଣଦେଖା ହେଲେ ବ୍ୟକ୍ତିଗତ କାରଣରୁ ସମସ୍ତେ ଦଳ ଛାଡ଼ିଥାନ୍ତି, ଆଉ ଜନତା ତାକୁ ଠିକ ଭାବରେ ଦେଖିଥାନ୍ତି, କୋଉ ସମୟରେ କ'ଣ ଦେବା କଥା ଦେଇଥାନ୍ତି। ବେଳେ ବେଳେ କିଛି ଦଳ ଲୋକଙ୍କୁ ଅଣଦେଖା କରିକି ତାକୁ ଆଉ କୋଉ ଜାଗାରେ ସେଟେଲ କରିଦିଅନ୍ତି, ସେଟା ଭିନ୍ନ କଥା। ବହୁତ ବଢ଼ିଆ ପରଫର୍ମାନ୍ସ, ଚମତ୍କାର।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଏଇ ପରଫର୍ମାନ୍ସ ତ ଏନ୍ଜୟ କଲେ। ନେକ୍ସଟ ପରଫର୍ମାନ୍ସ ଅଛି ବେସ୍ଡ ହେଇଛି ଗୋଟିଏ ପାରମ୍ପରିକ କଳା ଉପରେ, ଦେଖିବା। ବଟ୍ ତା ପୂର୍ବରୁ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ small break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଆପଣମାନେ ଗାଁ ଗହଳିରେ ପ୍ରଦର୍ଶିତ ହେଉଥିବା ଲୋକକଳା ନିଶ୍ଚୟ ଦେଖିଥିବେ, ନହେଲେ ତା ବିଷୟରେ ଶୁଣିଥିବେ, ଆଟଲିଷ୍ଟ ଟିଭିରେ ଦେଖିବାର ଚାନ୍ସ ନିଶ୍ଚୟ ପାଇଥିବେ। ୱେଲ୍, ସର୍କସ ମଞ୍ଚରେ ଆମେ ବର୍ତ୍ତମାନ ଦେଖିବାକୁ ଯିବା ଗୋଟିଏ ପାରମ୍ପରିକ କଳା, ଯେଉଁଥିରେ ଗୋଟିଏ ସମ୍ପ୍ରଦାୟ ମୁଣ୍ଡପତି ଗୋଟିଏ ପ୍ରକାରର କଳା ପ୍ରଦର୍ଶିତ କରନ୍ତି। ଏହି ପରଫର୍ମାନ୍ସକୁ ନେଇ ଆସୁଛନ୍ତି ସର୍କସ ମଞ୍ଚ ଉପରକୁ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଏହି ପରଫର୍ମାନ୍ସରେ ମଧ୍ୟ ରହିଛି ରାଜନୀତିର ଗୂଢ଼ତତ୍ତ୍ୱ। ଆସନ୍ତୁ ଏନ୍ଜୟ କରିବା ଏହି ସୁନ୍ଦର ପରଫର୍ମାନ୍ସକୁ।
ଆପଣଙ୍କର ଗଲିକେ ଆଜି ମୁଣ୍ଡପୋତା ଆସିଛି, ସାଙ୍ଗରେ ତାର ଘୋଡ଼ା ଆଣିଛି, ଆପଣଙ୍କର ମନୋରଞ୍ଜନ କରିବ। କିଛି ଦେଲେ ନବ, ନହେଲେ ଖାଲି ହାତରେ ଯିବ। ଢିଞ୍ଚା ଟିଣି ଢିଞ୍ଚା ଟିଣି ଢିଞ୍ଚା ଟିଣି ଢିଞ୍ଚା ଟିଣି ଢିଞ୍ଚା। ଘୋଡ଼ା ରେ ସାନ୍ତେ ଆସିଗଲେ ରେ ସାନ୍ତେ, ଘୋଡ଼ା ଏଇଠି ଆପଣଙ୍କୁ ଜୁହାର କରୁଛି।
ହେଲା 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 ଯେ, ହଁ ହଁ, ଠିକ ଅଛି।
ଆସିଗଲ ସାନ୍ତେ, ନାଚ ଆରମ୍ଭ କରିବା ସାନ୍ତେ। ହଁ, ବୋଇଲା ଜଗା କାଲିଆ ଗଲା ମାଲିଆ ନିପ ମୁଲିଆ ରେ, ନବ କଲେ ବର ହେଲା ତୋର ଗୋଲ ମାଲିଆ ରେ। ଢିଞ୍ଚା ଟିଣା ଢିଞ୍ଚା ଟିଣା ଢିଞ୍ଚା।
ଏ ମୁଁ ତ ଦେଖୁଛି ତୁ ବଡ ଗୋଳମାଳିଆ ଅଛୁ। କିରେ, ତୁ ତ ଗୀତ ଗାଇବୁ, ବାଜା ବଜେଇବୁ, ଏ ଘୋଡାଟାକୁ ଏମିତି ନଙ୍ଘା ପିଟୁଛୁ କଣ, ସେ ବିଗିଡ଼ିବ ନା ନାଇଁ?
ଆପଣ ଘୋଡ଼ା କଥା ଜାଣିନାହାନ୍ତି ସାନ୍ତେ, ଘୋଡ଼ା ପୁରା ପକା ଅଲସୁଆ ଅଛି। ଖାଇଲା ବେଳକୁ ଜାଲି ପୁରେଇକିରି ଖାଉଛି, ହେଲେ ନାଚିଲା ବେଳକୁ ଷ୍ଟେପ ବିଲକୁଲ ଉଠଉନି ସାନ୍ତେ।
ଆରେ ସେଥିରେ ଘୋଡାର କଣ ଦୋଷ?
ଆଉ
ଆଜିକାଲି ଯୁଗ ତ ସେଇଆ ହେଇଗଲାଣି, ଯାହାକୁ ଦେଖିବ ପେଟେ ଖାଉନ୍ତି, ଘରେ ଥିରେଇକି ବହୁନ୍ତି, ଯାହା ଘରେ ଦେଖିବ ଗଦା ଗଦା ବିପିଏଲ ଚାଉଳ। ଆଉ ଏଥିରେ କିଏ କାହିଁ କାମ କରିବାକୁ ଯିବ, ଅଳସୁଆ କାହିଁ ନ ହବ କଣ?
ଏ ସାନ୍ତେ, ଯାହା କହ ସାନ୍ତେ, ଏଇ ବିପିଏଲ ଚାଉଳଟା ଆସିଲା ଦିନୁ ଆମ ବେପାର ଘାଟା କଲାଣି।
କାଇଁ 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 ସରକାର ଟଙ୍କାଟାରେ ଦଉନ୍ତି, ସମସ୍ତେ ତ ନେଇକି ଆରାମରେ ଖାଉନ୍ତି, ତୋର ଘାଟା କଣଟା ହେଲା ମୁଁ ବୁଝିପାରୁନି।
ଘାଟା କରିସାରିଲାଣି ବିପିଏଲ। ସେ ଘଟଣା କଣ କି କହିବି ସାନ୍ତେ, ଆମେ ଆଜ୍ଞା ପେଟ ପାଟଣା ପାଇଁ ନାଟ କରୁଛୁ।
ଆଚ୍ଛା।
ଖରା ବର୍ଷା ମାନୁନୁ, ଗାଁ ଗହଳିରେ ବୁଲୁଛୁ। ହେଲେ ଆଗେ ନାଟ କଲେ ଲୋକମାନେ ପଇସା ଦି ପଇସା ଦଉଥିଲେ, ଏବେ ପଇସା କେହି ଦଉନାହାନ୍ତି।
ଆଉ
ଯେବେଠୁ ବିପିଏଲ ଚାଉଳ ଆସିଲାଣି ସମସ୍ତେ ଚାଉଳ ଦଉଛନ୍ତି। ତମେ କୁହ ସାନ୍ତେ, ଆମେ ଖାଲି ଚାଉଳ କେତେ ଖାଇବୁ? ଯାହା ଖାଉଛୁ ଖାଉଛୁ, ବାକି ବଳକା ଚାଉଳ ଘୋଡ଼ା ମୁହଁରେ ଦଉଛୁ।
ଏଇଟା ଅବାଗୁଟା। ଆଉ ଇରେ, ଯୋଉ ଚାଉଳ ଖାଇକିରି ମଣିଷ ଗୁରାକ ଅଳସୁଆ ହୁଅନ୍ତି, ତୁ ତାକୁ ଘୋଡ଼ାକୁ ଦଉଛୁ, ତାର ରିଆକ୍ସନ ହବ ନା ନାଇଁ? ଆଚ୍ଛା ବାବା, ଏ ଘୋଡ଼ାର ଆଉ କଣ ସବୁ ଲକ୍ଷଣ ଅଛି ମତେ ଟିକେ କହିଲୁ।
ଆଜ୍ଞା, ଇଏ ଘୋଡ଼ାର ସାନ୍ତେ ବହୁତ ଲକ୍ଷଣ ଅଛି।
କଣ?
ଇଏ ପଲିଟିକ୍ସ କି ଫଲୋ କରେ, ନେତା ମନ୍ତ୍ରୀଙ୍କର ସଭା ସମିତି ହେଲେ ସେଠି ଯାଇ ଭାଷଣ ଶୁନେ, ଧର୍ମଘଟ ଆନ୍ଦୋଳନ ହେଲେ ସେଥିରେ ଯୋଗ ଦିଏ, ରାଲି ହେଲେ ରାଲି ପଛେ ପଛେ ଯାଏ। ଆଉ ଘୋଡ଼ାକୁ ଯୋଉ ନେତା ମନ୍ତ୍ରୀ ପସନ୍ଦ ଆସନ୍ତି ତା ପୋଷ୍ଟର ସିଏ ଚିରିକିରି ଖାଏ।
ଇଏ ତ ଭଲ ଘୋଡ଼ାଟିଏ, ଆଉ ସବୁ କଥା ଜାଣୁଛି। ଆଉ ଏତେ କାମ ସବୁ କରୁଛୁ ମାନେ ତ ଏଇଟା ତୋର ଭଲ ଘୋଡ଼ାଟିଏ। ଆଉ ଆଚ୍ଛା ବାବା, ଇଏ ତୋ ଘୋଡ଼ାକୁ କଣ ଘୁମା ରୋଗ ହେଇଛି ନା କଣ?
ହଁ ସାନ୍ତେ,
ଏଇଟା କଣ ଖାଲି ଘୁମେଇଲା ଭଳିଆ ଲାଗୁଛି ମତେ।
ନା ସାନ୍ତେ, ଏ ଘୋଡ଼ାକୁ ଘୁମା ରୋଗ ହେଇନି ସାନ୍ତେ, ଘୁମା ରୋଗ ହେଇନି। ସେ କଥା କଣ ହେଇଛି ସାନ୍ତେ, ବାଟରେ ଆଇଲା ବେଳକୁ ମଦ ଦୋକାନ ଭଙ୍ଗା ହଉଥିଲା, ଘୋଡ଼ାଟା ମୋର ବୋତଲ ଗୁଡା ସିଙ୍ଗି ଦେଇଛି।
ଓହୋ ହୋ,
ସବୁ ବୋତଲରେ ମୁହଁ ମାରି ଦେଇଛି, ସେଥିପାଇଁ ଘୁମଉଛି।
ତାହେଲେ ତ ତା ପଛପଟକୁ ଦି କାଠ ଦେଲେ ନା ସେ ବଢିଆ ନାଚ କରିବ। ଆଉ ପକା, ନାଚ ଆରମ୍ଭ କର।
ରେଡି? ମା ମଙ୍ଗଲା ସପନ କଲା ଦାରୁ ଆଏଲା ରେ, ଦାରୁ ଗୁଡାକ କେନେ ଫମ୍ପା ପଏଲା ରେ। ଢିଚ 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 ଢିଚ।
ତୁ କିଛି ବୁଝୁନୁ। ଏରେ ନରମାୟା ନାରାୟଣଙ୍କୁ ଅଗୋଚର। ଦଇତାପତି ମାନେ କଣ କଲେ ଆମେ ଭକ୍ତ ହେଇକି ଜାଣିନୁ, ସେ ପଶୁ ଜନ୍ତୁ ଘୋଡ଼ାଟା କଣ ଜାଣିବ? ଆଉ ଟିକେ ତାକୁ ନଚେଇ ଦେ, କାମ ସାରିକି ଘରକୁ ଯିବା।
ନା ନା ସାନ୍ତେ, ମୋ ଘୋଡ଼ା ଆଉ ନାଚି ପାରିବନି ସାନ୍ତେ।
କାହିଁକି?
ନା, ହାଲିଆ ହେଇଗଲାଣି ସାନ୍ତେ।
ହାଲିଆ?
ହଁ, ତାକୁ କଞ୍ଚା ଘାସ ଖାଇବାକୁ ଦେବାକୁ ସାନ୍ତେ ପଡେ।
ଆ କଞ୍ଚା ଘାସ ଦଉନୁ ତୁ?
ତାକୁ କଞ୍ଚା ଘାସ ଖାଇବାକୁ ଦେବାକୁ ପଡିବ।
ଆରେ କଞ୍ଚା ଘାସ, ତୁ କଞ୍ଚା ଘାସ ଅଣ୍ଟାରେ ମାରିଛୁ, ତାକୁ ଟିକେ ଖାଇବାକୁ ଦେ, ନଚା।
ହଁ, ଖୁଆଇଦେବା କି? ଏଇ ଟାଇମରେ ଖୁଆଇଦେବା ସାନ୍ତେ।
ଖୁଆ ଖୁଆ।
ଖା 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 ରେ ଘୋଡ଼ା ଖା, କଞ୍ଚା ଘାସ ଖା, ବଳ ହବ, ଖା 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 ରେ, ଖା ରେ, ଆରେ ଖା ରେ।
ଇଏ କଣ କଣ ହଉଛି?
କଣ?
ଏରେ ଘୋଡ଼ାର ମୁହଁ ପଟେ ସିନା ଘାସ ଦେଖେଇଲେ ସେ ଖାଇବ, ଆଉ ତା ପଛ ପଟେ ଘାସ ହଲଉଛୁ, ସେ ତ ଦେଖିପାରିବନି, ଖାଇବ କଣ?
ସାନ୍ତେ, ଇଏ ଘୋଡ଼ାଟା ବର୍ତ୍ତମାନ ସରକାରଙ୍କୁ ଫଲୋ କରୁଛି।
ଇଏ ସରକାରଙ୍କୁ ଫଲୋ କରୁଛି?
ହଁ, ହଁ।
କାଇଁ, ସରକାର କଣ କଣ ପଛପଟେ?
ନା ନା ନା, ସରକାର ସେମିତି କରୁନାହାନ୍ତି ଯେ, କିନ୍ତୁ ସେଇଭଳିଆ କାମ କରୁଛନ୍ତି। ଗରିବ ହଟେଇବାକୁ ହେଲେ ପ୍ରଥମେ ବେକାରୀ ହଟେଇବାକୁ ପଡିବ। ସରକାର ସେମିତି କରୁନାହାନ୍ତି, ଗରିବ ଲୋକମାନଙ୍କୁ ସିଧାସଳଖ 5 ଟଙ୍କିଆ ଭାତ ଡାଲମା ଖାଇବାକୁ ଦଉଛନ୍ତି। ଏମିତି ହେଲେ ଗରିବ ହଟିବ କିଏ? ହଟିବନି ବିଲକୁଲ। ଏଟା ଘୋଡ଼ାର ପଛପଟେ ଦାନା ଖାଇବାକୁ ଦେଲା ଭଳିଆ କଥା ହେଲା ନା?
ଆରେ ହେଲା ଯେ, ସେ ଗରିବ ହଟୁ କି ନ ହଟୁ ସେଥିରେ ମୋର କିଛି ଟେନସନ ନାହିଁ। ତୁ ଆଉ ଟିକେ ଘୋଡ଼ା ନଚେଇ ଦେ, ମୁଁ ଦେଖିଦେବି।
ନା ନା ସାନ୍ତେ, ଆଉ ଘୋଡ଼ା ନଚେଇ ପାରିବିନି ସାନ୍ତେ। ଘୋଡ଼ା ନଚେଇକି ମୋର କିଛି ଲାଭ ହଉନି ସାନ୍ତେ।
କାହିଁକି?
ବର୍ତ୍ତମାନ କେହି ସମସ୍ତେ ନାଚ ଦେଖୁଛନ୍ତି, ହେଲେ କେହି ପଇସା ଦଉନାହାନ୍ତି ସାନ୍ତେ। ବର୍ତ୍ତମାନ ମୁଁ ଏଇଠି ମୁଣ୍ଡ ପୋତିବି।
ଏ, ର, ର, ର,
ମୁଣ୍ଡ ପୋତିଲି ସାନ୍ତେ, ମୁଣ୍ଡ ପୋତିଲି ସାନ୍ତେ, କେହି ପଇସା ଫୋପାଡୁନାହାନ୍ତି ସାନ୍ତେ।
ନା, ଦେଖିପାରିବିନି ବାପା, ତୁ ମୁଣ୍ଡ ପୋତେ ନା।
ମୁଣ୍ଡ
ମୁଣ୍ଡ ପୋତିଲେ ଭିତରେ ଅଣନିଶ୍ୱାସ ହେଇକି ତୋ ଜୀବନ ଚାଲିଯିବ, ମୁଁ ସେଇଟା ଦେଖିପାରିବିନି। ଆରେ ତୁ ତ ଜାଣୁଛୁ ଏ ଦେଶ ଗରିବ, ଏ ରାଜ୍ୟ ଗରିବ, ଏ ଗରିବ ରାଜ୍ୟରେ ମୁଣ୍ଡ ପୋତିକିରି ତୁ କଣ ତୋ ଗରିବୀ ହଟେଇ ପାରିବୁ?
ନା ସାନ୍ତେ, ନା ନା, ମୁଁ ନିଜର ଗରିବୀ ହଟେଇବାକୁ ଏଠିକି ଆସିନି ସାନ୍ତେ।
ଆଉ କଣ?
ମୁଁ ଆସିଛି ଆମର ନେତା ମନ୍ତ୍ରୀ ମାନଙ୍କୁ ସଚେତନ କରାଇବାକୁ। ହଁ ସାନ୍ତେ, ଯୋଉ ପର୍ଯ୍ୟନ୍ତ ଆମ ଦେଶର ନେତା ମନ୍ତ୍ରୀ ମାନେ ଘୋଡ଼ା ପ୍ରକୃତି ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ଆମ ଦେଶର ଉନ୍ନତି ଅସମ୍ଭବ ସାନ୍ତେ।
ଏ କଥା ଭଳିଆ କଥା ପଦେ ଏତେବେଳକୁ କହିଲୁ। ହଉ, ନିଏ ନିଏ, ଯା ଦ।
ଜୁହାରେ ସାନ୍ତେ, ଜୁହାରେ।
ଜୁହାର ଜୁହାର।
ବହୁତ ସୁନ୍ଦର ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଗୋଟେ ପାରମ୍ପରିକ ଲୋକକଳା ମାଧ୍ୟମରେ ଆମେ ଯାହା ମେସେଜ ଦେବାକୁ ଚାହୁଁଛୁ, ପ୍ରୋବାବଲି ଆପଣଙ୍କ ପାଖରେ ପହଞ୍ଚି ଯାଇଛି। କଣ କହିବେ ଜ୍ଞାନ ଭାଇ?
କନସେପ୍ଟ ବଢ଼ିଆ। ଗୋଟେ ଘୋଡ଼ାକୁ ପ୍ରତୀକ ଭାବରେ ନେଇକରି ରାଜନୈତିକ ନେତାଙ୍କୁ ସଚେତନ କରାଇବାର ଯେଉଁ ପ୍ରୟାସ କରିଥିଲେ ତାହା ଚମତ୍କାର। ପ୍ରୟାସ ଶେଷ ପର୍ଯ୍ୟନ୍ତ ଠିକ୍ ରଖିପାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିଏ କାହାକୁ ଫଲୋ କରୁଛି ପ୍ରତିଟି ସ୍ତରରେ ଗୋଟି ଗୋଟି କରି ଟିକେ ସ୍ପଷ୍ଟ କରିଥିଲେ ମେସେଜଟା ନେତାମାନଙ୍କ ପାଖକୁ ସିଧାସଳଖ ଯାଇଥାନ୍ତା। ଏମିତି ତ ସେ ଯେଉଁ ମୁଣ୍ଡ ପୋତିବାଟା ବି ଅନେକ ଫଲୋ କରୁଛନ୍ତି ବର୍ତ୍ତମାନ। ଇଏ ମୁଣ୍ଡ ପୋତୁଛି ନୋଟ ପାଇଁ, ଆଉ କିଛି ମୁଣ୍ଡ ପୋତି ଦେଉଛନ୍ତି ଭୋଟ ପାଇଁ।
ହଁ, ଭୋଟ ପାଇଁ।
ସବୁଟାକୁ ପ୍ରତୀକାତ୍ମକ କରାଯାଇ ପାରିଥିଲେ ଶେଷ ପର୍ଯ୍ୟନ୍ତ ଚମତ୍କାର ହେଇଥାନ୍ତା, କିନ୍ତୁ କନସେପ୍ଟ ବହୁତ ବଢ଼ିଆ।
Thank you, thank you so much ଜ୍ଞାନ ଭାଇ। ସୁଭାଷ ସାର୍, କଣ କହିବେ?
ଟଙ୍କିକିଆ ଚାଉଳ ସମ୍ପର୍କରେ ଗୋଟା ଦେଶରେ ଆଜି ବିତର୍କର ପ୍ରଶ୍ନ। 30 ବର୍ଷ ତଳେ, 35 ବର୍ଷ ତଳେ ତାମିଲନାଡୁରେ, ଆନ୍ଧ୍ରରେ ଆରମ୍ଭ ହୋଇଥିଲା।
ଆଜ୍ଞା,
ଏହା ତାଙ୍କ ବିକାଶକୁ ବଢ଼େଇବାରେ ସାହାଯ୍ୟ କରିଥିଲା।
ହଁ
କିନ୍ତୁ ଆମ ରାଜ୍ୟ ସବୁଠୁ ଦୁର୍ଭାଗ୍ୟ, ସହାୟତା ତାଙ୍କୁ ଆହୁରି ଶକ୍ତିଶାଳୀ କରିବ ଉତ୍ପାଦନକୁ ବଢ଼େଇବାରେ, ସେଟା ଯଦି କର୍ମଗୋଷ୍ଠୀ ବଢ଼େଇବାରେ ସାହାଯ୍ୟ କଲା, ନିଷ୍କ୍ରିୟତା ବଢ଼େଇବ, ଏଟାକୁ ଆମେ ବଢ଼େଇବାକୁ ଚେଷ୍ଟା କରିବା।
ହଁ,
ଏକୁ ଭଲ ଭାବରେ ଉପସ୍ଥାପନ କରିଥିବାରୁ ମୁଁ ସଚିକାନ୍ତ ବାବୁଙ୍କୁ, ଅଜୟ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
thank you, thank you so much sir. Viewers, କଣ କହୁଛନ୍ତି? ରାଜଧାନୀ ଭୁବନେଶ୍ୱର ଆଡ଼େ ଟିକେ ବୁଲିଯିବା ଆଉ ଜାଣିବା ଭୁବନେଶ୍ୱରରେ କଣ ରହିଛି ସବୁ ସୁବିଧା ଆଉ ଅସୁବିଧା। କିନ୍ତୁ SAARF Hospital presents the Great Odisha Political Circus ରେ ଆଉ ଗୋଟିଏ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ welcome କରୁଛୁ SAARF Hospital presents the Great Odisha Political Circus ର ଆଜିର ଏପିସୋଡକୁ। ଆଜ୍ଞା, ବାବୁ ଅନନ୍ତ ନାରାୟଣ ଜେନା ଭୁବନେଶ୍ୱରର ମେୟର ହିସାବରେ ରାଜଧାନୀର କଣ ସବୁ ସମସ୍ୟା ରହିଛି, ସୁବିଧା ଅସୁବିଧା ରହିଛି, ଏସବୁ ପାଇଁ ସେ ହିଁ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ। ତେବେ କଣ ସବୁ ପ୍ରୋବ୍ଲେମ ରହିଛି ଭୁବନେଶ୍ୱରର ଆଉ ୟା ଉପରେ କଣ ପ୍ରତିକ୍ରିୟା କରିବେ ବାବୁ ଅନନ୍ତ ନାରାୟଣ ଜେନା, ଆସନ୍ତୁ ଦେଖିବା ଆମର ଏଇ ପରଫର୍ମାନ୍ସରେ। Let's welcome Rabindra and Artat Rana.
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କିଏ?
ମୁଁ ଆଜ୍ଞା ଭୁବନେଶ୍ୱର ସହରର ଜଣେ ସାଧାରଣ ଜନତା।
ତମ ନାଁ କ'ଣ?
ମୋ ନାଁ ଆଜ୍ଞା କଂସେଇ ପ୍ରଧାନ।
କଂସେଇ ପ୍ରଧାନ?
ଆଜ୍ଞା।
ହଁ, ତମ ନାଁ କଂସେଇ ପ୍ରଧାନ?
ଆଜ୍ଞା।
କେତେ ନମ୍ବର ୱାର୍ଡ?
ଆଜ୍ଞା, ୱାର୍ଡ ନମ୍ବର ହେଲା 13।
ତମ କର୍ପୋରେଟର କିଏ?
ଆଜ୍ଞା, ଇଲେକ୍ସନ ସମୟରେ ସେ ଆସିଥିଲେ, ତାପରେ ତ ଆଉ ଆସିନାହାନ୍ତି, ମୁଁ ଜାଣିନି ଆଉ।
ମୋ ପାଖରେ କ'ଣ କାମ ଅଛି ତମର?
ଆଜ୍ଞା, ଆପଣଙ୍କୁ ଗୋଟେ ବଧେଇ ଜଣେଇବାକୁ ଆସିଥିଲି ଆଜ୍ଞା।
ଅଦିନରେ ପୁଣି ବଧେଇ? ମୋର ତ ସେମିତି କିଛି ହେଇନି ଏବେ, ଇଲେକ୍ସନ ଫିଲେକ୍ସନ କିଛି ନାହିଁ।
ନାଇଁ, କଥା କଣ କି ଆପଣ ଭୁବନେଶ୍ୱର ଭଳି ସହରର ମେୟର ହେଇକି ଇଟାଲୀ ସହରର ରୋମକୁ ଯାଇକି ବୁଲିକି ପଳେଇ ଆସିଲେ, ସେଇଥିପାଇଁ ଆଜ୍ଞା ଟିକେ ବଧେଇ ଜଣେଇବାକୁ ଆସିଥିଲି।
ହଁ, ଭୁବନେଶ୍ୱର ମେୟର। ନା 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 ନା, ମୁଁ ବୁଲିବା ପାଇଁ ଯାଇନଥିଲି। ମୁଁ ଯାହା ବୁଲିବା ପାଇଁ ଯାଇଥିଲି ତମମାନଙ୍କ ହିତ ପାଇଁ ଯାଇଥିଲି।
ଆଜ୍ଞା।
ତମମାନଙ୍କ ହିତ ପାଇଁ ମୁଁ ଯାଇଥିଲି, ସେଠାକାର ଗମନାଗମନ ବ୍ୟବସ୍ଥା ଦେଖିବା ପାଇଁ।
ଆଜ୍ଞା।
ସେଠାକାର ଗମନାଗମନ ଦେଖିକି ଆସିଲି। ଭୁବନେଶ୍ୱରରେ ସେଇଭଳିଆ ଗମନାଗମନ ହବ, ସେଇଭଳି ବ୍ୟବସ୍ଥା କରିବା ପାଇଁ ମୁଁ ଯାଇଥିଲି।
ଆଜ୍ଞା, ଭୁବନେଶ୍ୱରରେ ବସ୍ ଚାଲିବ?
ହଁ,
ଆଜ୍ଞା, ଭୁବନେଶ୍ୱର ତ ଢେର ବସ୍ ଚାଲିଛି, ଏଠି ତ ଜନ୍ଦା ପିମ୍ପୁଡ଼ି ଭଳିଆ ପୁରା ଅଟୋ ଚାଲିଛି। ଅଟୋ ଡ୍ରାଇଭର ଏମିତି ଗାଡ଼ି ଚଲାଉଛନ୍ତି, ଯୋଉଠି ବ୍ରେକ୍ ମାରୁଛନ୍ତି ଆଉ 5ଟା ଗାଡ଼ି ତା ପଛରେ ମାଡ଼ ହେଇକି ତାଙ୍କ ଜୀବନ ବି ପଳେଇଥିବ। ଏଠି ଆଜ୍ଞା କ'ଣ ଏଇ ଭୁବନେଶ୍ୱର ଯୋଉ ରୋମ ଯାଇଥିଲେ ଆପଣ, ଏ ରୋମରେ କ'ଣ ଏମିତି ଅଟୋ ଚାଲୁଛି?
ନା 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 ନା, ଅଲଗା ଅଲଗା ରାସ୍ତା ସବୁ ହବ ଏଠି, ବିଭିନ୍ନ ପ୍ରକାର ସେକ୍ସନ ଅଲଗା। ତେଣୁକରି ସେଠି ଯେମିତି ବସ୍ ଚାଲିଛି, ଏଠି ଅଟୋ ପଛରେ ବସ୍, ବସ୍ ପଛରେ ଅଟୋ, ସେଇଥିପାଇଁ ଏଠି ବ୍ୟତିକ୍ରମ ଘଟୁଛି, ମାଡ଼ ହେଇଯାଉଛି। ରୋମରେ କିନ୍ତୁ ସେମିତି ନୁହଁ, ଯାହା ରାସ୍ତାରେ ସିଏ।
ଆଜ୍ଞା,
ସେଥିପାଇଁ ବର୍ତ୍ତମାନ ଆମର ଏସି ବସ୍ ଏଠି କେମିତି ଚାଲିବ ସେ ବିଷୟ ଆମେ ଅନୁଧ୍ୟାନ କରିକି ଆସିଛୁ।
ତାମାନେ ସାର୍ ରୋମ ରାସ୍ତାରେ ଯେମିତି ଏସି ବସ୍ ଗଡ଼ିବ, ଆମ ଭୁବନେଶ୍ୱରରେ ମଧ୍ୟ ରାସ୍ତାରେ ସେମିତି ଏସି ବସ୍ ଗଡ଼ିବ।
ହଁ ହଁ, ପୁରା ଚକାଚକ ଏସି ବସ୍ ଗଡ଼ିବ, ପୁରା ଚକାଚକ ଏସି ବସ୍।
ତାମାନେ ସାର୍ ରୋମ ରାସ୍ତାଘାଟ ଯାହା, ଆମର କ'ଣ ରାସ୍ତାଘାଟ ଅବସ୍ଥା ସେୟା ହବ?
ହଁ, ପୁରା ରାସ୍ତାଘାଟ ଚକାଚକ ହେଇକି ଅଛି, ଚକାଚକ ହେଇକି ଅଛି ଅଲରେଡି। ହଁ
ତାମାନେ ସାର୍ ରୋମର ଡ୍ରେନେଜ ଅବସ୍ଥା ଯାହା, ଆମ ଭୁବନେଶ୍ୱରର ଡ୍ରେନେଜ ଅବସ୍ଥା କ'ଣ ସେୟା ହବ?
ହଁ, ଇଏ ହଉଛି କ'ଣ କହିଲ ପ୍ରଥମେ? ଭୁବନେଶ୍ୱର ଭୂତମାନଙ୍କ ସହର, ଇଏ ବଡ଼ ଅଜବ ଜାଗା।
ଆଜ୍ଞା।
ଇଏ ପା 3 ଜଣ MLA ଏଠି, ମୁଁ ମାତ୍ର ଏକମାତ୍ର ମେୟର।
ଆଜ୍ଞା
ତେଣୁକରି ଏଠି ରାଷ୍ଟ୍ରପତି ଆଉଛନ୍ତି, ପ୍ରଧାନମନ୍ତ୍ରୀ ଆଉଛନ୍ତି, ସବୁବେଳେ ମୁଁ ବିଜି ଅଛି। ତେଣୁକରି ଡ୍ରେନେଜ ବ୍ୟବସ୍ଥା ପୁରା ଓକେ, ଆପାତତଃ ବର୍ଷା ଦିନ ପୂର୍ବରୁ ଠିକ୍ ହେଇଯିବ।
ସାର୍, ଡ୍ରେନେଜ ଅବସ୍ଥା ଅବଶ୍ୟ ଓକେ ଆପଣ କହିବା କଥା, ହେଲେ ମୁଣ୍ଡେ ମୁଣ୍ଡେ ଗାତ ଖୋଳା ହେଇଛି, ଅଣ୍ଟେ ଅଣ୍ଟେ ପାଣି।
ହୁଁ ହୁଁ
ରୋମରେ ସାର୍ କ'ଣ ଏଇ ଡ୍ରେନରେ ଏମିତି ଅଣ୍ଟେ ଅଣ୍ଟେ ପାଣି ଆଉ ମୁଣ୍ଡେ ମୁଣ୍ଡେ ଗାତ ଖୋଳା ହେଇଛି?
ଶୁଣ ଶୁଣ, ଡ୍ରେନରେ ଯୋଉ ଭଳିଆ ପାଣି ଘଟୁଛି, ପାଣି ପଶି ଯାଉଛି, ଅଣ୍ଟେ ଅଣ୍ଟେ ହେଇଯାଉଛି, ଏଠି ବି ଆପଣମାନେ ଦାୟୀ। ଆପଣମାନେ ଡଷ୍ଟବିନରେ ଡଷ୍ଟ ପକାଉନାହାନ୍ତି, ଆଣିକି ରାସ୍ତା ଡ୍ରେନରେ ପକାଇ ଦେଉଛନ୍ତି। ବର୍ଷା ଦିନ ଏଇଭଳିଆ ହେଉଛି, ଅଭାବ ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଆପଣମାନେ ଦାୟୀ। ଆଉ କ'ଣ ଆମେ ମୁଁ ବୁଲି ବୁଲି ମେୟର ହେଇଛି ବୋଲି ଦେଖିବି ନା କ'ଣ? ତଥାପି ଆପାତତଃ 80 ଭାଗ ବର୍ତ୍ତମାନ ରେଡ଼ି, 20 ଭାଗ ଅଛି, ତାପରେ ସବୁ ଠିକଠାକ ହେଇଯିବ। ଆପାତତଃ ଠିକ ହେଇଯିବ ବର୍ଷା ଦିନ ପୂର୍ବରୁ।
ସାର୍ ଗୋଟେ କଥା କହିବି, କିଛି ଖରାପ ହେବେନି ସାର୍?
କୁହ।
ଆରେ ଛୋଟ ମୁହଁରେ ବଡ଼ କଥା ସାର୍, ମାନେ ଭୁବନେଶ୍ୱରର ଡ୍ରେନେଜ ଅବସ୍ଥା ଯାହା ତାହା ସମସ୍ତେ ଜାଣିଛନ୍ତି।
ନା, କୁହ କୁହ କୁହ।
ମାନେ ଅସରାଏ ବର୍ଷା ହେଲେ ପୁରା ଅଣ୍ଟେ ଅଣ୍ଟେ ପାଣି। ଆପଣ ସାର୍ ଏଇ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ ବର୍ଷା ଦିନେ ଟିକେ ବୋଟିଂ ବ୍ୟବସ୍ଥା କରିଦେଲେ କେମିତି ହୁଅନ୍ତା ସାର୍?
ବୋଟିଂ, ଓ ରୁମରେ କି ବୋଟିଂ, କି ବ୍ୟବସ୍ଥା, ବୋଟିଂ ବ୍ୟବସ୍ଥା, ବଢ଼ିଆ ବ୍ୟବସ୍ଥା।
ଆଜ୍ଞା।
ହବ, ଅଛି, ହବ। ତମମାନଙ୍କ ପାଇଁ ବୋଟିଂ ବ୍ୟବସ୍ଥା, ବଢ଼ିଆ ବୋଟିଂ ବ୍ୟବସ୍ଥା ଆମେ କରିଦେବା। ହବ, ତମମାନଙ୍କ ପାଇଁ ସବୁ ହବ। ଡ୍ରେନ୍ ସୁଧାର ହେଇଯିବ, ବୋଟିଂ ବ୍ୟବସ୍ଥା ହବ, ସବୁ କିଛି ହବ।
ସାର୍, ଆଉ ଗୋଟେ କଥା ପଚାରିଥାନ୍ତି।
କ'ଣ ପଚାରିବ?
ଛୋଟ ମୁହଁରେ ସାର୍ ବଡ଼ କଥା।
ହଁ, ପଚାର, ଛୋଟ ମୁହଁରେ ବଡ଼।
ଗତ ଯୋଉ ରଜ ଗଲା, ଆପଣ ଅନ୍ୟମାନଙ୍କୁ ରଜ ଦୋଳିରେ ଝୁଲେଇଲେ, ଆପଣ ନିଜେ ଜମା ଝୁଲିଲେନି।
ନା, ଝୁଲିବାର ଆନନ୍ଦ ନଥାଏ, ସେଟା ଝୁଲେଇବାର ଆନନ୍ଦ ଥାଏ ରଜ ବେଳେ। ତେଣୁକରି ଆମେ ନିଜେ ଝୁଲେଇଲୁନୁ, ଆମେ ଅନ୍ୟମାନଙ୍କୁ ଝୁଲେଇଲୁ। ଆମେ ଲୋକ ପ୍ରତିନିଧି, ଆମେ ଅନ୍ୟକୁ ଝୁଲଉଛୁ। ଆମର ସୁଖ ଦୁଃଖରେ ଆମେ ସବୁବେଳେ ଅଛୁ।
ସାର୍, ଆଉ ଗୋଟେ କଥା କହିବି, କିଛି ଖରାପ ଭାବିବେ?
କ'ଣ? କିଛି ଭାବିବାର ନାହିଁ, କୁହ।
ସାର୍, ଛୋଟ ମୁହଁରେ ସାର୍, ଛୋଟ ମୁହଁରେ ବଡ଼ କଥା।
ଲୋକ ପ୍ରତିନିଧି ମୁଁ, କୁହ।
ଆପଣ ସାର୍ କିନ୍ତୁ ବହୁତ ଚାଲାକ ଲୋକ।
ନା, କ'ଣ ମୁଁ ଚାଲାକ?
ସାର୍, କଥା କ'ଣ କି, ରୋମ ସାମ୍ରାଜ୍ୟର ପତନ ବେଳେ ନେରୋ ଯେମିତି ରୋମରେ ବସିକି ବଂଶୀ ବାଦନ କରୁଥିଲେ, ଇଏ ଭୁବନେଶ୍ୱର ସହର ମାନେ ବର୍ଷା ପାଣିରେ ଉବୁଟୁବୁ ହଉଥିଲା ବେଳେ କାଳେ ଆପଣଙ୍କୁ କିଏ କହିଦେବ ଆପଣ ଦୋଳିରେ ଝୁଲୁଛନ୍ତି, ସେଇ ଭୟରେ ଆପଣ ଆଉ ଦୋଳିରେ ଝୁଲିଲେନି ସାର୍?
ନା, ମୁଁ ଦୋଳିରେ ଝୁଲିନି ଜମା। ମୁଁ କାହାକୁ ଭୟ କରିବାର ନାହିଁ, ମୁଁ ସେଭଳିଆ କିଛି କରିନାହିଁ।
ସାର୍, ଆପଣ ତ ଅନ୍ୟମାନଙ୍କ ଯୋଜନାକୁ ବି କାମରେ ଲଗେଇବାରେ ପୁରା ଦୂରଧର।
ଅନ୍ୟମାନଙ୍କ ଯୋଜନା ତ ମୁଁ କିଛି କାମରେ ଲଗେଇନି। କୋଉ ଯୋଜନା କଥା କହୁଛ ତମେ?
କଥା କଣ କି ସାର୍, ମୋଦି ଦିଲ୍ଲୀରେ ସ୍ୱଚ୍ଛ ଭାରତ ଡାକରା ଦେଲେ। ଆପଣ ସାଙ୍ଗେ ସାଙ୍ଗେ ଝାଡୁ ଧରିକି କ୍ୟାମେରା ଆଗରେ ଆଗ ଠିଆ ହେଇଗଲେ ସ୍ୱଚ୍ଛ ଭାରତ ଅଭିଯାନରେ। ତାପରେ ସାର୍, ଏଇ ଯୋଉ ଗଲା ଜୁନ 21 ତାରିଖରେ ଯୋଉ ଆମର ଯୋଗ ଦିବସ ହେଇଥିଲା, ମୋଦିଜୀ କଣ କଲେ ନା ରାଜପଥ ଉପରେ ଯୋଗ କଲେ। ଆପଣ ବି ଛାଡ଼ିଲେନି, ଆପଣ କଳିଙ୍ଗ ଷ୍ଟାଡିୟମ ଭିତରେ ଯାଇକି ଯୋଗ କଲେ।
ତୁମେ ଦୁଇଟି କଥା କହିଲ ଏଠି। ଗୋଟେ ହେଲା ସ୍ୱଚ୍ଛ ଭାରତ କଥା, ଝାଡୁ ମାରିବା କଥା। ସ୍ୱଚ୍ଛ ରହିବା ଦ୍ୱାରା ପରିବେଶ ସ୍ୱଚ୍ଛ ରହିଲେ ସବୁଜ ସୁନ୍ଦର ଆମ ଭୁବନେଶ୍ୱର ପରିଷ୍କାର କେମିତି ରହିବ, ସେଥିପାଇଁ ଆମେ ସଚେତନତା କରୁଥିଲୁ ଲୋକମାନଙ୍କ ପାଇଁ। ତମ ପାଇଁ ମୁଁ ଉତ୍ସର୍ଗୀକୃତ। ଆଉ ଦ୍ୱିତୀୟତଃ କହିଲେ ମୁଁ କଳିଙ୍ଗ ଷ୍ଟାଡିୟମରେ ଯୋଗ କରୁଥିଲି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତୁମମାନଙ୍କ ସ୍ୱାସ୍ଥ୍ୟ ଯଦି ଠିକ ନ ରଖିବ, ଆଗାମୀ ଦିନରେ ଭୁବନେଶ୍ୱର ଲୋକ ଯଦି ବେଶୀ ବିଗିଡ଼ିଯିବେ, ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଯୋଗ କରିଥିଲି, ମୋ ପାଇଁ ନୁହେଁ। ମୁଁ ସବୁ ତମମାନଙ୍କ ପାଇଁ କରୁଛି।
ସାର୍, ଆଉ ଗୋଟେ କଥା ପଚାରିବି ସାର୍। ଛୋଟ ମୁହଁରେ ବଡ଼ କଥା ସାର୍।
ପଚାରିପାର।
ଆପଣଙ୍କୁ ଯେତେବେଳେ ମାନେ ମିଡିଆ ବାଲା ଆସିକି ପଚାରନ୍ତି ଭୁବନେଶ୍ୱରର ମାନେ ରାସ୍ତାଘାଟ ଆଉ ଡ୍ରେନ୍ ଉପରେ, ଆପଣ ସିଧାସଳଖ ଗୋଟିଏ ଉତ୍ତର ଦିଅନ୍ତି, ବର୍ଷା ଦିନ ପୂର୍ବରୁ ଆପାତତଃ ସବୁ ଠିକ ହେଇଯିବ। ସାର୍, ଘଟଣା କଣ କି, ଏଠି ଡ୍ରେନ୍ ଖୋଳା ହଉଛି, ଡ୍ରେନ୍ ଖୋଳିବା ଲୋକ ଆସିକି ଖୋଳି ଦେଇକି ପଳଉଛନ୍ତି। ମାଟି ଉଠେଇବା ଲୋକ ଆଉ ଡ୍ରେନ୍ ଖୋଳିବା ଲୋକ ଭିତରେ ମାନେ ତାଳମେଳ ଜମା ରହୁନି। ମାନେ ବର୍ଷା ଯାଇକିରି ପୁଣି ଖରା ଯାଉଛି, ପୁଣି ଶୀତ ଯାଉଛି, ପୁଣି ଆଉ ଥରେ ବର୍ଷା ହେଉଛି। ଯୋଉ ମାଟି ଗଦା ହେଇଥିବ ସେ ମାଟି ଗୁଡା ଖସିକିରି ଯାଇକି ଡ୍ରେନ୍ ଭିତରେ ପୁଣି ଅଣ୍ଟେ ଅଣ୍ଟେ ପାଣି। ଯୋଉ ଅବସ୍ଥାକୁ ସେଇ ଅବସ୍ଥା। ଆପଣଙ୍କ ଆପାତତଃ ଅବସ୍ଥାଟା ଆପାତତଃରେ ରହିଯାଉଛି, ଡ୍ରେନ୍ ଅବସ୍ଥା ଡ୍ରେନ୍।
ହେଲା ବାବୁ, ତମେ ଭଲ ପ୍ରଶ୍ନଟିଏ ପଚାରିଛ। ନାଁଟା କ'ଣ ତମର?
ସାର୍, କଂସେଇ ପ୍ରଧାନ।
କଂସେଇ ପ୍ରଧାନ। ଆଉ ତମେ ଭଲ କଥା ଟିକେ ପଚାରିଲ। ଡ୍ରେନ୍ ବ୍ୟବସ୍ଥାଟି କାହିଁକି ଏମିତି ଅଛି? 80 ଭାଗ ଡ୍ରେନ୍ ବର୍ତ୍ତମାନ ସଫାସୁତୁରା ଅଛି। ଏଇଟା ହଉଛି ଟେଣ୍ଡର ହେଇଛି ଆମର, ଡ୍ରେନର ମାଟି କାଢୁଛି ଜଣେ, ଆଉ ଜଣେ ଉଠଉଛି ମାଟିକି। ତେଣୁକରି ସେମାନଙ୍କ ଭିତରେ ତାଳମାଳ ଅଭାବ ଅଛି। କୋଉଠି ମାଟି ଗଳି ପଡୁଥିବ, ବର୍ଷା ବେଳେ ପୋତି ଯାଉଥିବ। ଅଦିନିଆ ମୌସୁମୀ ବର୍ଷା କେତେବେଳେ ଆସିବ କିଛି ଠିକଣା ଅଛି? ଆପାତତଃ ବର୍ଷା ଦିନ ପୂର୍ବରୁ ସବୁ ଠିକ ହେଇଯାଇଥିବ।
ସାର୍, ଆଉ ଗୋଟେ କଥା ପଚାରିଥାନ୍ତି, ଛୋଟ ଛୋଟ ମୁହଁରେ ବଡ଼ କଥା।
ଆଉ ଗୋଟେ କଥା ପଚାରିବ? ରଖ ବାବା, ଆଉ ପଚାରନି ତମେ।
ସାର୍।
ହଁ, ଛୋଟ ମୁହଁରେ ବଡ଼ କଥା ପଚାରୁଛ, ବଢିଆ ହାଲକେଇକି ପଚାରୁଛ। ଛୋଟ ମୁହଁରେ ବଡ଼ କଥା କହି କହିକି ତ ଯୋଉମାନେ ବଡ଼ ମୁହଁରେ ଯୋଉ କଥା ନ ହୁଏ, ତମେ ସେଇ କଥା ପଚାରୁଛ। ଆଚ୍ଛା ଭାଇ, ତମେ କିଏ କି?
ମୁଁ ମାନେ ପ୍ରିଣ୍ଟ ମିଡିଆରେ ଗୋଟେ ରିପୋର୍ଟର ସାର୍।
ଆରେ ଭାଇ, ରିପୋର୍ଟର ତମେ?
ଆଜ୍ଞା।
Very beautiful performance. ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରର ବିଭିନ୍ନ ସମସ୍ୟା ବିଷୟରେ ଶୁଣୁଥିଲେ ମେୟର ସାର୍ଙ୍କର ପ୍ରତିକ୍ରିୟା, ଆଉ ରିପୋର୍ଟରଙ୍କୁ ଜଣେ ସାଧାରଣ ଜନତା ହିସାବରେ ମେୟରଙ୍କ ପାଖରେ ପହଞ୍ଚିବାକୁ ପଡ଼ିଲା। ଯାହା ହଉ, ମେୟରଙ୍କ ପାଖକୁ ଜଣେ ସାଧାରଣ ଜନତା ତ ଆଲାଉଡ୍ ଅଛନ୍ତି ନା? କ'ଣ କହିବେ ଜ୍ଞାନ ଭାଇ, କ'ଣ କହିବେ?
ବଢ଼ିଆ। ରୋମରୁ ହୋମକୁ ଫେରିଲେ, ହୋମ ଟାଉନକୁ। ଆପାତତଃ ବର୍ଷା ପୂର୍ବରୁ ଯେମିତି ସରିଯିବ। ଆପାତତଃ ରୋମ ଆଉ ଭୁବନେଶ୍ୱର ଭିତରେ ସେମିତି ବିଶେଷ ଫରକ ବି ନାହିଁ। ମୁଁ ତ ଦେଖିବାର ସୁଯୋଗ ପାଇନି, ସ୍ୱୟଂ ଦେଖିକିରି ଆସିଛନ୍ତି। ରୋମରେ କୁଆଡ଼େ ବର୍ଷା ହେଲେ ଯଦି 10 ମିନିଟ୍ ବର୍ଷା ହେବ, ସେ ପାଣି 10 ମିନିଟ୍ ଭିତରେ ପୁଣି ସଫା ହେଇଯାଏ। ଆମ ଭୁବନେଶ୍ୱରରେ ବି ଠିକ୍ ସେୟା ହୁଏ। ଯଦି ବର୍ଷା ହେବ 10 ମିନିଟ୍, ପାଣି ସଫା ହୁଏ ନାହିଁ, ରାସ୍ତାଟି ପୁରା ସଫା ହେଇଯାଏ। ତା ଆପାତତଃ କିଛି ସମାନ ଅଛି, ତ ସେଥିରେ ଖୁସି ହେବା କଥା। ରୋମର ପାଖାପାଖି ଅଛି, ଆଉ ଆକୁ କ'ଣ କ'ଣ ରୋମ ପାଖାପାଖି କରୁଛନ୍ତି ସେଟା ଦେଖିବା ପାଇଁ ବାକି ରହିଲା, ସମୟକୁ ଅପେକ୍ଷା କରିବା। ବହୁତ
Thank you so much ଜ୍ଞାନ ଭାଇ। ସୁଭାଷ ସାର୍।
ପ୍ରକୃତରେ ଉପସ୍ଥାପନ ଠିକ୍ ଅଛି ଏବଂ ଏ ଉପସ୍ଥାପନ ସାହାଯ୍ୟକାରୀ ହେବ ଭୁବନେଶ୍ୱରକୁ ଆଉ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଏବଂ ଭବିଷ୍ୟତରେ ଯେଉଁ ଲୋକ ଆଶା କରୁଛନ୍ତି ଦୂରରେ ଥାଇକି ଭୁବନେଶ୍ୱରକୁ, ତାକୁ ସହାୟତା କରିବ।
ଏବଂ ଉଚ୍ଚ କୋଟିର ସେମାନେ ଉପସ୍ଥାପନ କରିଛନ୍ତି।
ଭିଉଅର୍ସ, କାର୍ଯ୍ୟକ୍ରମ ଶେଷରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଖାସ୍ ପରଫର୍ମାନ୍ସ, ଗୋଟେ ମ୍ୟୁଜିକାଲ ପରଫର୍ମାନ୍ସ, ଗୋଟେ ପ୍ରବଚନ ଉପରେ ପରଫର୍ମାନ୍ସ। ଦେଖିବା, ଏନ୍ଜୟ ବି କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ welcome କରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ବିଜେପି ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଉପରେ ଏବେ ରହିଛି ସମସ୍ତଙ୍କର ଆଖି। ୱେଲ୍, ଏଇଭଳି ଏକ ବିଷୟକୁ ରାଜନୈତିକ ପ୍ରବଚନ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମ ପଲିଟିକାଲ ସର୍କସର ପ୍ରବଚକ ବିଭୁ ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ॐ ଅୟମାରମ୍ଭାୟ ଶୁଭାୟ ଭବତୁ। ନମସ୍ତେ ସର୍ବଦଳାନାଂ, ନମସ୍ତେ ଭାରତବର୍ଷ, ନମସ୍ତେ ଅଟଳ ତୁଭ୍ୟଂ, ନମସ୍ତେ ଚ ଲାଲକୃଷ୍ଣ। ବିଜେପି ଦଳ ଗଠନେ ତ୍ୱಂ ଦୟଜା ଆଦ୍ୟ ହସ୍ତ, ଅଦ୍ୟ ଦଳ ମଧ୍ୟେ ତ୍ୱଂ ମୋଦିନାଂ ଶରଣଂ ଗଚ୍ଛ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଉପସ୍ଥିତ ସମବେତ ପ୍ରବଚନ ପିପାସୁ, ରାଜନୀତି ଜିଜ୍ଞାସୁ, ଟିଭି ଆଗରେ ଠିଆ ହେଇଥିବା, ବସିଥିବା, ରୁଟି ଖାଉଥିବା, ଲୁଟି ଖାଉଥିବା, ଖଟି ଖାଉଥିବା ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି ଅଧମ ମିଶ୍ର। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆଜିର ରାଜନୈତିକ ପ୍ରବଚନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ବିଜେପି ମହାଭାରତରୁ। ବିଜେପି ମହାଭାରତର ପ୍ରସଙ୍ଗଟି କ'ଣ ନା ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସଜ୍ଜନ ମଣ୍ଡଳୀ, 1980 ମସିହାରେ ସଜ୍ଜନ ବିଜେପି ଦଳ ହେଲା ଗଠନ। ସଜ୍ଜନ, 1980 ମସିହାରେ ସଜ୍ଜନ ବିଜେପି ଦଳ ହେଲା ଗଠନ। ସଜ୍ଜନ, ଅଟଳଙ୍କର ଚେଷ୍ଟା ଜାଣି ସଜ୍ଜନ ଯୋଗ ଦେଲେ ଯେ ଆଡ଼ଭାନୀ। ସଜ୍ଜନ, ଅଟଳଙ୍କର ଚେଷ୍ଟା ଜାଣି ସଜ୍ଜନ ଯୋଗ ଦେଲେ ଯେ ଆଡ଼ଭାନୀ। ସଜ୍ଜନ, ବିଦଗ୍ଧ ସଜ୍ଜନ ମଣ୍ଡଳୀ, 1980 ମସିହାରେ ଆରମ୍ଭ ହେଲା ବିଜେପି ଦଳ, ଜାତୀୟ ଦଳ, ପଦ୍ମ ଦଳ, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ଆଜ୍ଞା, ତାଙ୍କ କାନ୍ଧରେ କାନ୍ଧ ମିଶାଇବା ପାଇଁ ତତ୍ପର ହେଇ ଦେଶରେ ଆଗେଇବା ପାଇଁ, ବିଜେପି ଦଳକୁ ଆଗେଇବା ପାଇଁ, ଏ ବିଜେପିକୁ କ୍ଷମତାସୀନ କରିବା ପାଇଁ, ଏ ଚାରିଆଡ଼େ ଦେଶ ସାରା ପଦ୍ମ ଫୁଟେଇବା ପାଇଁ, କାନ୍ଧରେ କାନ୍ଧ ମିଶାଇବା ପାଇଁ ଚାଲି ଆସିଲେ, ସ୍ୱତଃପ୍ରବୃତ୍ତ ଦୌଡ଼ି ଆସିଲେ ଲାଲକୃଷ୍ଣ ଆଡ଼ଭାନୀ ମହୋଦୟ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଦଳରେ କ'ଣ ଟିକେ ହେଲେ ପଚରା ଯାଉଥିଲା। ଦଳ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲା, ସେତେବେଳେ ଲାଲକୃଷ୍ଣ ଆଡ଼ଭାନୀଙ୍କର ପରାମର୍ଶ ନିଆଯାଉଥିଲା। କେତେବେଳେ କ'ଣ ବିବୃତ୍ତି ଦିଆଯିବ ଦଳର, ଆଡ଼ଭାନୀଙ୍କ ପାଖରୁ ସମସ୍ତେ ବୁଝୁଥିଲେ, ପଚାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ନଈ ଶୁଖିଗଲେ କି କରେ ନା ସ୍ତନ ଶୁଖିଗଲେ କି କରେ ମା। ଆଜ୍ଞା, ଯେତେବେଳେ ନଈଟା ଶୁଖି ଯାଇଥିବ ସେତେବେଳେ ନାଁର ଆଉ ଦରକାର ନଥିବ ଆଜ୍ଞା, ନାଁକୁ ପରିତ୍ୟକ୍ତ କରିଦେଇଥିବେ। ଯେତେବେଳେ ମା ପାଖରେ ସ୍ତନପାନ କରିବା ପାଇଁ ଶିଶୁ କାନ୍ଦୁଥିବ, ସେତେବେଳେ ପର୍ଯ୍ୟନ୍ତ ମା ଠିକ ଅଛି। ବଡ଼ ହେଲା, ଚାକିରି କଲା, ଭୁବନେଶ୍ୱର ପଳେଇଲା ଆଜ୍ଞା, ଆଉ ତା ମା ମନେ ପଡ଼ିବନି, ମା କଥା ସିଏ ଆଉ ବୁଝିପାରିବନି, ମାର ମମତା କ'ଣ ସିଏ ଆଉ ବୁଝିପାରିବନି ଆଜ୍ଞା। ବର୍ତ୍ତମାନ ସେଇଆ ହେଇଛି। ଯିଏ ଦଳ ଗଢ଼ିଥିଲେ, ଦଳକୁ ଏତେ ବାଟ ଆଣିଥିଲେ, ଦଳକୁ ଗଢ଼ିବାରେ କେତେ କଷ୍ଟ ସାଧନ କରିବାକୁ ପଡ଼େ ଯିଏ ଜାଣିଥିଲେ, ଯିଏ ପରିଶ୍ରମ କରିଥିଲେ, ଆଜି ପଦ୍ମ ଦଳରେ, ବିଜେପି ଦଳରେ ତାଙ୍କ କଥା ଆଉ କେହି ପଚାରୁନାହାନ୍ତି, ତାଙ୍କୁ କେହି ବୁଝୁନାହାନ୍ତି, ତାଙ୍କ ଆଡ଼େ କେହି ଚାହୁଁନାହାନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କହିବାର ବାହୁଲ୍ୟ ଆଜ୍ଞା, ଆପଣମାନଙ୍କର ମନେ ଥିବ, ଯେତେବେଳେ ମହାଭାରତ କଥା ଟିକେ କହିବି। ମହାଭାରତ ଯୁଦ୍ଧ ଯେତେବେଳେ ହବ, ତା ପୂର୍ବରୁ କ'ଣ ହେଲା?
ନା ଝିମିଟି ଖେଳରୁ ମହାଭାରତ କଥାରେ ଅଛି। ପଶା ଖେଳ ଚାଲିଲା, ପଶା ଖେଳରେ ହାରିଲେ କିଏ? ନା ଯୁଧିଷ୍ଠିର ମହାରାଜ। ହାରିବାର ଶ୍ରେୟ ନେଲା କିଏ? ନା ଯୁଧିଷ୍ଠିର ମହାରାଜ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ହେଲା କ'ଣ ନା ଆଜ୍ଞା ଯୁଧିଷ୍ଠିରଙ୍କୁ କେହି ପଚାରିଲେ, ଯୁଧିଷ୍ଠିରଙ୍କ ଆଡ଼େ କାହାର ନଜର ନଥିଲା, ସମସ୍ତଙ୍କ ନଜର ଥିଲା କୁଆଡ଼େ? କିଏ କହିଲା ମୁଁ ଭୀମକୁ ବଧ କରିବି, କିଏ କହିଲା ମୁଁ ଅର୍ଜୁନକୁ ବଧ କରିବି। କିନ୍ତୁ ଆଜ୍ଞା ମହାଭାରତ ଚାପ୍ଟର ଆପଣ ଦେଖନ୍ତୁ, କେହି କେବେ କହିନାହାନ୍ତି ମୁଁ ଯୁଧିଷ୍ଠିରଙ୍କୁ ବଧ କରିବି, କେହି କହିନାହାନ୍ତି ଯୁଧିଷ୍ଠିରଙ୍କ ସହିତ ମୁଁ ଲଢ଼େଇ କରିବି। ଅବଶ୍ୟ ଯୁଦ୍ଧରେ ସ୍ଥିର ବୋଲି ତାଙ୍କ ନାଁ ଯୁଧିଷ୍ଠିର ଦିଆଯାଇଥିଲା। ଏ କଥାକୁ ଅନୁଭବ କଲେ କିଏ? ନା ଆଡ଼ଭାନୀ। କ'ଣ ହେଲା ନା 2014 ମସିହାରେ ସାଧାରଣ ନିର୍ବାଚନ ଆରମ୍ଭ ହେଲା, ମୋଦି ସେନାନୀ ଗଢ଼ା ହେଲା। ମୋଦି ସେନାନୀ କ'ଣ କଲେ ଆଜ୍ଞା? ତତ୍ପର ରହିଲେ ଦଳରେ, ସବୁ କାର୍ଯ୍ୟରେ ଆଗୁଆ ହେଇଗଲେ, ସବୁର ଶ୍ରେୟ ନେବେ ବୋଲି ଧାଇଁଲେ। ଶେଷରେ ଯାହା ଜନତାମାନେ କହୁଥିଲେ କ'ଣ ନା 2014 ନିର୍ବାଚନ ବେଳକୁ ବୋଧେ ଆଡ଼ଭାନୀଙ୍କୁ ବିଜେପି ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ କରାଯିବ। କିନ୍ତୁ ଆଜ୍ଞା ସେୟା ଡିକ୍ଲାର ହେଲାନି। ହେଲା କ'ଣ ଆଜ୍ଞା? ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି ଦଳ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯାହାଙ୍କ ପାଇଁ ଏ ଝିମିଟି ଖେଳରୁ ମହାଭାରତ, ତାଙ୍କ କଥା କେହି ପଚାରିଲେ ନାହିଁ। ସେମିତି ହେଲା, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲେ ଆଡ଼ଭାନୀ। ଚିନ୍ତା କଲେ କ'ଣ କରିବି, ମୁଁ ତ ବର୍ତ୍ତମାନ ଯୁଧିଷ୍ଠିର, ଇଏ ଯୁଦ୍ଧ ଚାଲିଛି, ଯୁଦ୍ଧ ସମୟରେ ସ୍ଥିର ଥିଲେ ଯୁଧିଷ୍ଠିର, ତେଣୁ କ'ଣ କଲେ ନା ସ୍ଥିର ହେଇକି ରହିଗଲେ, କୌଣସି ଆନ୍ଦୋଳନ କଲେନି, ମୁହଁ ଖୋଲିଲେନି, ଦଳ ଛାଡ଼ିକି ଗଲେନି। ଦଳ ଆଜ୍ଞା ସଂଖ୍ୟାଗରିଷ୍ଠତା ହାସଲ କଲା, ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଭାବରେ ମୋଦି ହିଁ ଉପନୀତ ହେଲେ ଆଜ୍ଞା। କିଛି ଏମିତି କାଳକ୍ରମ ଗଡ଼ି ଆସିଲା ଆଜ୍ଞା, କିଛି ଦିନ ହେଇଗଲା, ଅତିବାହିତ କରିଗଲା, କିନ୍ତୁ କ'ଣ ହେଲା ନା ଆଡ଼ଭାନୀଙ୍କ ସତ୍ତା ଦଳ ଭିତରେ କ'ଣ ଅଛି, ସେ କ'ଣ କରୁଛନ୍ତି, କୋଉଠି ଅଛନ୍ତି, କୋଉ ଭଳି ଭାବରେ ଅଛନ୍ତି ଆଜ୍ଞା କାହାକୁ ଜଣା ପଡ଼ୁନି କି କେହି ସେ ଚିନ୍ତା କରୁନାହାନ୍ତି। ହଠାତ୍ ଦିନେ ତାଙ୍କ ମନକୁ ଆସିଲା, ହଠାତ୍ ଦିନେ ଚିନ୍ତା କଲେ ଲାଲକୃଷ୍ଣ ଆଡ଼ଭାନୀ ମହୋଦୟ। କ'ଣ ଚିନ୍ତା କଲେ ନା ସେ ମହାଭାରତ କଥାକୁ ଆପଣମାନେ ଟିକେ ଅନୁମାନ କରନ୍ତୁ, ଅନୁମେୟ କରନ୍ତୁ ବିଦଗ୍ଧ ସଜ୍ଜନ ମଣ୍ଡଳୀ। ଯଦି ମହାଭାରତ ଯୁଦ୍ଧ ସମୟରେ ଯୁଧିଷ୍ଠିର ମହାରାଜ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ପଦଟି କହିନଥାନ୍ତେ, ତାହେଲେ ଆଜି ଯଦି ଆପଣ ଇତିହାସକୁ ପଚାରନ୍ତେ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେତେବେଳେ କିଏ କହୁଥିଲା? ଭୀମ କହିଲା ମୁଁ ଆକୁ ମାରିଛି, ଅର୍ଜୁନ କହିଲା ମୁଁ ତାକୁ ମାରିଛି, କେତେ ପ୍ରକାର ଯୁଦ୍ଧ ସବୁ ହଉଥିଲା। ହେଲେ ସେତେବେଳେ ଯୁଧିଷ୍ଠିର କ'ଣ କରୁଥିଲେ? ଇତିହାସ ନିରୁତ୍ତର ରହିଥାନ୍ତା ଆଜ୍ଞା, କୌଣସି ଉତ୍ତର ଦେଇପାରିନଥାନ୍ତା। ଯୁଧିଷ୍ଠିରଙ୍କର ଭୂମିକା କ'ଣ ଥିଲା ବୋଲି କ'ଣ ଇତିହାସ କହିଥାନ୍ତା? ସେଇ କଥାକୁ ମନେ ପକେଇକି ଲାଲକୃଷ୍ଣ ଆଡ଼ଭାନୀ ମହୋଦୟ କ'ଣ କରିଛନ୍ତି ନା ବର୍ତ୍ତମାନ ଗୋଟେ ବିବୃତ୍ତି ଦେଇ ଦେଇଛନ୍ତି। କ'ଣ ସେ ବିବୃତ୍ତି ଦେଇଛନ୍ତି ନା ପୁଣି ଭାରତ ବର୍ଷରେ ଜରୁରୀକାଳୀନ ପରିସ୍ଥିତି ହବାର ସମ୍ଭାବନା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଭଳି ଇଏ ଜରୁରୀକାଳୀନ ପରିସ୍ଥିତି ହବାର ସମ୍ଭାବନାକୁ କାହା ଉଦ୍ଦେଶ୍ୟରେ କୁହାଗଲା, କାହା ପାଇଁ କୁହାଗଲା, ୟା ଦ୍ୱାରା କ'ଣ ହବ ଏପର୍ଯ୍ୟନ୍ତ ସେ କ୍ଲିଅର କରୁନାହାନ୍ତି, କିନ୍ତୁ ପଦେ କହିଦେଇଛନ୍ତି। କ'ଣ ପାଇଁ କହିଛନ୍ତି? ନେତା କୂଳରେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମନ୍ତ, ନେତା କୂଳରେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମନ୍ତ, କ୍ଷମତା ପାଇଁ ହେବି ନେତା, ସାଜିବି ହରତା କରତା, ଦଳରେ ବୟୋଜ୍ୟେଷ୍ଠ ମୁହିଁ, ମତେ କେ ପଚାରନ୍ତି ନାହିଁ, କ୍ଷମତା ଲୋଭ ମୋର ଅଛି, ମୌନ ବ୍ରତ ମୁଁ ଭାଙ୍ଗି ଅଛି, ଯାହା ପାରିଲି ଦେଲି କହି, ଚର୍ଚ୍ଚାରେ ରହିବାର ପାଇଁ। ବୋଲ ରେଡ଼ କୃଷ୍ଣ ମହାଶୟ କି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯିଏ ନେତା ହୁଏ ତାର କ୍ଷମତା ଲୋଭ ଆଜ୍ଞା ଅଛି। ନେତା ହେଇଛି ମାନେ କ୍ଷମତା ପାଇବି, କ୍ଷମତା ପାଇଲେ କ'ଣ କରିବି ନା ଶାସନ କରିବି। ଶାସନ କଲେ କ'ଣ ହବ ନା କିଏ ମତେ ପଚାରିବ, କେତେ ଜଣ ମୋର ଅନୁଗାମୀ ହେବେ, ମୁଁ ନିର୍ଦ୍ଦେଶ ଆଦେଶ ଦେବି, ମୋ କଥାରେ ସାରା ରାଜ୍ୟ ଚଳିବ, ସାରା ଦେଶ ଚଳିବ, ସମସ୍ତ ଜନତା ଚଳୁଥିବେ ଆଜ୍ଞା। ବର୍ତ୍ତମାନ ସେ ଯୋଉ ଲୋଭ ନେଇକରି ଆସିଥିଲେ ନେତା ହେବା ପାଇଁ, କ୍ଷମତା ପାଇବା ପାଇଁ, ନା ସେ ନେତା ହେଇକରି ଅଛନ୍ତି ସତ, ହେଲେ କୌଣସି କ୍ଷମତା ଭୋଗ କଲା ଭଳିଆ ତାଙ୍କୁ ଜଣା ପଡୁନାହିଁ ଆଜ୍ଞା। ଆଜ୍ଞା, ଏଭଳି ନେତା ହେଇ ରହିବା ଅପେକ୍ଷା ସାଧାରଣ ଜନତା ହେବା ଶ୍ରେୟସ୍କର ମନେ କଲେ ଆଡ଼ଭାନୀ ମହୋଦୟ। ତେଣୁ ଏଇଭଳି ବିବୃତ୍ତି ଦେଇ ଦେଇଛନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆଡ଼ଭାନୀଙ୍କର ଏ ମନ୍ତବ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରୁଛି ନା ବିଜେପି ଦଳରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରୁଛି, ଏକଥା ସମୟ କହିବ। ଏକଥା ଆପଣମାନେ ଦେଖିବେ, ମୁଁ ଦେଖିବି। ବର୍ତ୍ତମାନ ସମୟ ଅତିକ୍ରାନ୍ତ, ରାତି ଭାରାକ୍ରାନ୍ତ, ଆପଣମାନଙ୍କ ଆଖି ଧୀରେ ଧୀରେ ନିଦ୍ରିତ ଅବସ୍ଥାକୁ ଆସିଲାଣି। ଆଜିର ରାଜନୈତିକ ପ୍ରବଚନକୁ ଏଇଠି ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁବ ସୁନ୍ଦର, ଖୁବ ସୁନ୍ଦର ବିଭୁ ଭାଇ, ବହୁତ ବଢିଆ। ଆମ ପଲିଟିକାଲ ସର୍କସ ମଞ୍ଚରେ ଗୋଟେ ପ୍ରବଚନର ମାହୋଲ ହିଁ କ୍ରିଏଟ ହେଇଯାଇଥିଲା, କେହି ବି ବାହାରି ପାରୁନାହାନ୍ତି ଏପର୍ଯ୍ୟନ୍ତ ସେ ମାହୋଲରୁ। ଆଉ ଗୋଟେ ଥର ଜୋରଦାର ତାଳି ହେଇଯାଉ ଏତେ ସୁନ୍ଦର ପ୍ରବଚନ ପରଫର୍ମାନ୍ସ ପାଇଁ। Thank you so much. Subhash sir, କଣ କହିବେ, କେମିତି ଲାଗିଲା ଆପଣଙ୍କୁ ଏଇ ପରଫର୍ମାନ୍ସ?
ଦଳକୁ ଯିଏ ତିଆରି କରିଥିଲେ, ଜନସଂଘଠୁ ଆରମ୍ଭ କରି ମାନେ ଦୀର୍ଘ 60 ଦଶକ ଭିତରେ ଦେଇକି ଶ୍ରୀଯୁକ୍ତ ଆଡ଼ୱାନୀ ସାହେବ ଏବଂ ବାଜପେୟୀଜୀ ବର୍ତ୍ତମାନ ଯିଏ ଅଛନ୍ତି, ଉପସ୍ଥିତ ବଞ୍ଚିଛନ୍ତି ଦୁଇ ଜଣ ଯାକ, ସେମାନଙ୍କର ଯେଉଁ ଦଳକୁ ଗଢ଼ିବାରେ, ବର୍ତ୍ତମାନ ଦଳକୁ ଏଇ ଜାଗାରେ ପହଞ୍ଚେଇବାରେ ଆଉ ଆଡ଼ୱାନୀ ସାହେବଙ୍କର ଯେଉଁ ବକ୍ତବ୍ୟ, ପ୍ରକୃତରେ ଆଜି ସମସ୍ତ ବୁଦ୍ଧିଜୀବୀ ରାଜନୈତିକ ଶକ୍ତିଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସରକାର କିଏ ଆଡ଼କୁ ଯାଉଛି। ଆଗାମୀ ଦିନ ନିର୍ଦ୍ଧାରଣ କରିବ ଦେଶର ଗତି କୁଆଡ଼େ ଯାଉଛି, ଦେଶବାସୀଙ୍କର ଏଥିରେ କିଭଳି ଭାବରେ ଭୂମିକା ରହିବ, ତା ଭବିଷ୍ୟତ ହିଁ କହିବ।
Thank you, thank you so much sir. ଜ୍ଞାନ ଭାଇ କଣ କହିବେ?
ରାଜନୀତି ପ୍ରବାଚକ ଶ୍ରୀ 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 ବିଭୁ ମିଶ୍ର ମହୋଦୟ, ଆପଣ ଚମତ୍କାର ଭାବରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ମହାଭାରତ ସହିତ ସଂଯୋଗ କରିଛନ୍ତି। ରାଜନୀତିରେ ଏଇ ଦଳ ଯେତେବେଳେ ବିରୋଧୀ ଦଳକୁ ଶାସକ ଦଳଠୁ କ୍ଷମତା ଛଡ଼େଇଲା, ସେ ପାଣ୍ଡବମାନଙ୍କ ଭଳିଆ ଯୁଦ୍ଧ କରିଥିଲା। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହପତି କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଇତ୍ୟାଦି ଇତ୍ୟାଦି। ସୋତୀର୍ଣ୍ଣା ଖଲୁ ପାଣ୍ଡବେ ହିଁ ରଣନଦୀ କୈବର୍ତ୍ତକ କେଶବ। ଏଇ ରଣନଦୀକୁ ପାର କରିବା ପାଇଁ କେଶବ ହିଁ ତାକୁ ବାଟ କଢ଼େଇଥିଲେ, କେଶବ ହିଁ ଦେଖେଇଥିଲେ, କୃଷ୍ଣ ଦେଖେଇଥିଲେ, ସେ ହେଉଛନ୍ତି କୃଷ୍ଣ। କିନ୍ତୁ ସେ କୃଷ୍ଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ଯୁଧିଷ୍ଠିର ଜାଗାରେ ଆପଣ ତାଙ୍କୁ ରଖିଲେ। ଯୁଧିଷ୍ଠିର ଯେତେବେଳେ କହିଛନ୍ତି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ ପୂର୍ବରୁ ନରେବା ଗୁଞ୍ଜରେ ଜାଗାରେ ଶଙ୍ଖ ଫୁକିବା ପାଇଁ କୃଷ୍ଣ ଥିଲେ। କିନ୍ତୁ କୃଷ୍ଣ ଯେତେବେଳେ ସ୍ୱୟଂ ସେ କଥା କହୁଛନ୍ତି, କିଏ ଆସିକି ଶଙ୍ଖ ଫୁକିବ, ନରେବା ଗୁଞ୍ଜରୀକୁ କାଟିଦେବ, ଏଇ ପରିସ୍ଥିତି ହେଇଛି। ବହୁତ ବଢିଆ।
Thank you, thank you so much ଜ୍ଞାନ ଭାଇ, ମେନି ମେନି କଂଗ୍ରାଚୁଲେସନ। ଶେଷରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାଉଛି ଗୋଟେ ବିଗ୍ thanks, କାହିଁକି ନା ଆପଣମାନଙ୍କର ସେତିକି ସପୋର୍ଟ ନଥିଲେ, ଆପଣମାନେ ଆମକୁ ରେଗୁଲାରଲି ୱାଚ୍ କରୁନଥିଲେ, ସବୁ ରବିବାର ରାତି 10ଟାରେ ଆପଣମାନେ ଟିଭି ସ୍କ୍ରିନ୍ ଆଗରେ ଆସି ବସି ଯାଉନଥିଲେ, ଆମେ ଏତିକି ସକ୍ସେସ୍ ପାଇନଥାନ୍ତୁ, ଆମର ଭଲ ପାଇବା ଆଉ ଆମର ସକ୍ସେସର ହାଇଟ୍ ଏତିକି ବାଟରେ ପହଞ୍ଚି ପାରିନଥାନ୍ତା। ଆମର ପ୍ରୋଗ୍ରାମକୁ ଆପଣମାନେ ଏମିତି ଦେଖୁଥାନ୍ତୁ। ପୁଣି ଥରେ ଦେଖା ହବା SARP Hospital presents the Great Odisha Political ସର୍କସର next ଏପିସୋଡରେ ପୁଣି କିଛି 5ଟି ଦମଦାର ଆଇଟମ ସହିତ। ସେଇ ପର୍ଯ୍ୟନ୍ତ ଆପଣମାନେ ଓଟିଭି ଦେଖୁଥାନ୍ତୁ, ନିଜର କେୟାର ନିଅନ୍ତୁ, ହସୁଥାନ୍ତୁ। Good night, good bye.
Great Odisha Political Circus, Great Odisha Political Circus.